This conference will now be recorded.
ଏ ପବିତ୍ର ମେକାପ ଭାଇ ଶୁଣିପାରୁଛନ୍ତି? କଟକ ଦାଦା, ଜୟଗୁରୁ। ପବିତ୍ର ମେକାପ ଭାଇ, କଟକ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପାରଚନ୍ଦ୍ରं व्याप्तं येन ତସ୍ମୈ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଗରାଧିକं ତତ୍ତ୍ୱं ନାଗରାଧିକं ତମଃ ତସ୍ୟ ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିନାଦିଷ୍ଟ ଗୁରୁ ପରମଦୈବତम् ଗୁରୁ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଲମଚलं ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅହଙ୍କାର ଯେତେ ଘନ, ଅଜ୍ଞାନତା ସେତେ ବେଶୀ, ଆଉ ଅହଂ ଯେତେ ପତଳା, ଜ୍ଞାନ ସେତେ ଉଜ୍ଜଳ। ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଅନଲାଇନ ଦିବ୍ୟ ସତ୍ସଙ୍ଗ ମଧୁଚକ୍ରକୁ ମନ ଭରି ଉପଭୋଗ କରୁଥିବା ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣାଏ। ପ୍ରତିଦିନ ପରି ଆଜି ସତ୍ସଙ୍ଗରେ ପରିବେଶିତ ହେବ ଭଜନ, କୋରସ ଏବଂ କୀର୍ତ୍ତନ। ଚାରୋଟି ଭଜନ ପରିବେଷଣ ହେବ, ଗୋଟିଏ କୋରସ ଏବଂ ଗୋଟିଏ କୀର୍ତ୍ତନ। ଭଜନରେ ଅଛନ୍ତି ସୁଦୂର ଟେକ୍ସାସ, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରୁ ତୋରା ବିଶ୍ୱାସ ଭାଇ, ନବରଙ୍ଗପୁରରୁ ସୁଷମାରାଣୀ ପରିଡ଼ା, ଜଳେଶ୍ୱର ବାଲେଶ୍ୱରରୁ ମା ଝରଣା ପରିଡ଼ା, କୋରସରେ ଅଛନ୍ତି ଭୁବନେଶ୍ୱରରୁ ଶ୍ରଦ୍ଧେୟ ବଟକୃଷ୍ଣ ତ୍ରିପାଠୀ ଭାଇ, କ୍ଷମା କରିବେ, ଚତୁର୍ଥ ଭଜନରେ ଅଛନ୍ତି ଭୁବନେଶ୍ୱରରୁ ପ୍ରାଣକୃଷ୍ଣ ସ୍ୱାଇଁ ଭାଇ, କୋରସରେ ଅଛନ୍ତି ଭୁବନେଶ୍ୱରରୁ ଶ୍ରଦ୍ଧେୟ ବଟକୃଷ୍ଣ ତ୍ରିପାଠୀ ଭାଇ, ଗୁନୁ ଭାଇ। ଗୋଟିଏ କୀର୍ତ୍ତନ ହେବ, ସୁଦୂର କାଁସଭାଲ ରାଜଗାଙ୍ଗପୁରରୁ ଆମ ସହିତ ଯୋଡ଼ି ହେଇଛନ୍ତି ଅଜାମ୍ବର ନାୟକ ଭାଇ। ଏଇ ହେଲା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଥମ ଭଜନ ପରିବେଷଣ କରିବା ପାଇଁ ଟେକ୍ସାସ ୟୁଏସଏ ପୁରା ବିଶ୍ୱାସଙ୍କୁ ମୁଁ ଅନୁରୋଧ କରୁଛି।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଗାଆନ୍ତୁ।
আমরা সবাই মিলে করব পূজা, আয় রে তোরা আয়। আমরা সবাই মিলে করব পূজা, আয় রে তোরা আয়। নামগুলি সব কুসুম হয়ে পড়বে তাহার পায়। নামগুলি সব কুসুম হয়ে পড়বে তাহার পায়।
সবাই মিলে করব পূজা, আয় রে তোরা আয়। আমরা সবাই মিলে করব পূজা, আয় রে তোরা আয়। ধোয়াবো চরণ তাহার নয়ন জলে, ধোয়াবো চরণ তাহার নয়ন জলে, আমরা সুরের মালা গেথে তাহার পরাবো গলে, আমরা সুরের মালা গেথে তাহার পরাবো গলে, আমরা নামের মালা পরাবো গলে, আমরা নামের মালা পরাবো গলে। আমরা এমন সাজে সাজিয়ে দিয়ে দেখবো কেমন শোভা পায়, এমন সাজে সাজিয়ে দিয়ে দেখবো কেমন শোভা পায়। সবাই মিলে করব পূজা, আয় রে তোরা আয়। আমরা সবাই মিলে করব পূজা, আয় রে তোরা আয়। দয়াল ঠাকুর দয়ারি আধার, দয়াল ঠাকুর দয়ারি আধার, সে যে নাম বিনে আর চায় না কিছু নামের অবতার। দয়াল ঠাকুর দয়ারি আধার, দয়াল ঠাকুর দয়ারি আধার, সে যে নাম বিনে আর চায় না কিছু নামের অবতার। নাম অনুকূল, নাম অনুকূল, নাম অনুকূল যে জন চায়, ঠেকবে না ভাই ভব পারে, আয় তোরা সব ছুটে আয়। সবাই মিলে করব পূজা, আয় রে তোরা আয়। আমরা সবাই মিলে করব পূজা, আয় রে তোরা আয়। নামগুলি সব কুসুম হয়ে পড়বে তাহার পায়, নামগুলি সব কুসুম হয়ে পড়বে তাহার পায়। সবাই মিলে করব পূজা, আয় রে তোরা আয়। আমরা সবাই মিলে করব পূজা, আয় রে তোরা আয়। জয় গুরু।
ମା ଜୟଗୁରୁ। ବର୍ତ୍ତମାନ ମା ଜୟଗୁରୁ ଦ୍ୱିତୀୟ ଭଜନ ପରିବେଷଣ ହବ। ସୁଦୂର ନବରଙ୍ଗପୁରରୁ ସୁଷମା ରାଣୀ ପରିଡ଼ା ମା ଦ୍ୱିତୀୟ ଭଜନ ପରିବେଷଣ କରିବେ।
ମା ଜଣେ କିଏ କ୍ୟାମେରା ଅନ୍ କରୁଛନ୍ତି ଜାଣିପାରୁନି, ତାଙ୍କ ପୁଅ ବସିଛନ୍ତି କୋଳରେ, ଟିକେ ଦୟାକରି କହିବେ ଅଫ୍ କରିଦେବେ।
ମା ଜଣେ।
ଜୟଗୁରୁ।
ହଁ ମା ଜୟଗୁରୁ।
ଦାଦା।
ଜୟଗୁରୁ।
ପ୍ରଭୁ ପରମ ଦରଦି ଠାକୁର, କିଏ ଦେବ ବା ଉପମା ତୁମର? ପ୍ରଭୁ ପରମ ଦରଦି ଠାକୁର, କିଏ ଦେବ ବା ଉପମା ତୁମର? তুমি অনন্ত ଦୟାର ସାଗର, তুমি ଅନନ୍ତ ଦୟାର ସାଗର, ପ୍ରଭୁ ପରମ ଦରଦି ଠାକୁର, କିଏ ଦେବ ବା ଉପମା ତୁମର? କୋଟି କୋଟି ଗ୍ରହ ତାରା ଆକାଶେ, ତୁମ ଲୀଳା ସବୁଠାରେ ପ୍ରକାଶେ। କୋଟି କୋଟି ଗ୍ରହ ତାରା ଆକାଶେ, ତୁମ ଲୀଳା ସବୁଠାରେ ପ୍ରକାଶେ। ତୁମ ରଙ୍ଗେ ଭରି ଅଛ ଏ ସଂସାର, ତୁମ ରଙ୍ଗେ ଭରି ଅଛ ଏ ସଂସାର। ତୁମେ ନବ ବେଦ ବିଧି ଈଶ୍ୱର, ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର। ରୂପ ହେୟ ବ୍ରତ ଅସୀମ, ପ୍ରଭୁ ଭକ୍ତ ପାଇଁ ହେଲ ସସୀମ। ହେୟ ରୂପ ହେୟ ବ୍ରତ ଅସୀମ, ପ୍ରଭୁ ଭକ୍ତ ପାଇଁ ହେଲ ସସୀମ। କେତେ ଯୁଗେ ହୋଇଅଛ ଅବତାର, କେତେ ଯୁଗେ ହୋଇଅଛ ଅବତାର, କଳି ଯୁଗେ ହେଲ ପୂର୍ଣ୍ଣ ଆକାର। ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର। ଭରି ଦେଲ ଏ ଜୀବନେ ଆଲୋକ, ଦେଖାଇଲ ବଞ୍ଚିବାର ଝଲକ। ଭରି ଦେଲ ଏ ଜୀବନେ ଆଲୋକ, ଦେଖାଇଲ ବଞ୍ଚିବାର ଝଲକ। ତୁମେ ବିଶ୍ୱବନ୍ଦନୀୟ ହେ ବିଶ୍ୱମ୍ବର, ତୁମେ ବିଶ୍ୱବନ୍ଦନୀୟ ହେ ବିଶ୍ୱମ୍ବର, ବିଶ୍ୱବିଧାତା ହେ ଚିର ସୁନ୍ଦର। ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର। ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର। ତୁମେ ଅନନ୍ତ ଦୟାର ସାଗର, ତୁମେ ଅନନ୍ତ ଦୟାର ସାଗର, ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର। ପ୍ରଭୁ ପରମ ଦରଦୀ ଠାକୁର, କିଏ ଦେବ ବା ଉପମା ତୁମର, କିଏ ଦେବ ବା ଉପମା ତୁମର। ଜୟ ଗୁରୁ ସମସ୍ତଙ୍କୁ।
ଆଚ୍ଛା, ସୁଶାନ୍ତ ସାହୁ ଭାଇ, ଆପଣଙ୍କର ଭିଡିଓଟା ଅନ୍ ଅଛି, ଭିଡିଓଟା ଅନ୍ ଅଛି ମା, ଆପଣ ଛୁଆଟାକୁ କୋଳରେ
ଜୟଗୁରୁ। ତୃତୀୟ ଭଜନ ପୂର୍ବରୁ ମୁଁ ନିବେଦନ କରିବି, ଜଣେ ମା ନାଲି ଶାଢୀ ପିନ୍ଧିଛନ୍ତି, ମାଟି ନାଲି ଶାଢୀ ପିନ୍ଧିଛନ୍ତି, ପିଲାଟିକୁ କୋଳରେ ବସେଇଛନ୍ତି। ଦୟାକରି ଭିଡିଓଟି ଅନ୍ କରିଦିଅନ୍ତୁ ମା। ମା ଶୁଣିପାରୁଛନ୍ତି? ଜଣେ ମା ନାଲି ଶାଢୀ ପିନ୍ଧିଛନ୍ତି, ପିଲାକୁ କୋଳରେ ବସେଇଛନ୍ତି। ଆପଣଙ୍କର ଭିଡିଓ ଅନ୍ ଅଛି ମା, ଆପଣ ଦୟାକରି ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ ହବ। ଜଳେଶ୍ୱର ବାଲେଶ୍ୱରରୁ ଆମ ସହିତ ଅଛନ୍ତି ମା ଝରଣା ପରିଡ଼ା, ତାଙ୍କୁ ମୁଁ ଅନୁରୋଧ କରୁଛି ତୃତୀୟ ଭଜନ ପରିବେଷଣ କରିବା ପାଇଁ।
ଦାଦା ଜୟ ଗୁରୁ।
ମା ଗାଆନ୍ତୁ। ଜୟଗୁରୁ।
ହ୍ୟାଲୋ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ ମା ଗାଆନ୍ତୁ।
ପରମ ପିତା ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା, ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା, ପରମ ସୁନ୍ଦର ରାଜ ବିରାଜ, ଅନ୍ତରେ ମମ ନିୟତ ରାଜ, ପରମ ସୁନ୍ଦର ରାଜ ବିରାଜ, ଅନ୍ତରେ ମମ ନିୟତ ରାଜ, ଅଧମ ସନ୍ତାନେ ରାଖ ଚରଣେ, ଅଧମ ସନ୍ତାନେ ରାଖ ଚରଣେ, ଚିର ସୁନ୍ଦର ନିଖିଳ ରାଜା, ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା, ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ସର୍ବକ୍ଲେଶ କର ମୋଚନ, ସର୍ବତ୍ରାସ କର ବାରଣ, ସର୍ବକ୍ଲେଶ କର ମୋଚନ, ସର୍ବତ୍ରାସ କର ବାରଣ, ସର୍ବମଙ୍ଗଳ ଭିତରି ପ୍ରାଣେ, ସର୍ବମଙ୍ଗଳ ଭିତରି ପ୍ରାଣେ, ରକ୍ଷା କର ଅମୃତ। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା, ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା। ସର୍ବବିପଦ ହାରି ମୁରାରେ, ତ୍ରିଲୋକ ରକ୍ଷାକାରୀ, ସର୍ବବିପଦ ହାରି ମୁରାରେ, ତ୍ରିଲୋକ ରକ୍ଷାକାରୀ, ଭକ୍ତ ବତ୍ସଲ ପରମ ଦୟା, ଭକ୍ତ ବତ୍ସଲ ପରମ ଦୟା, ବିଶ୍ୱଭୁବନ ଧାରୀ। ଅମୃତ ସ୍ୱରୂପା ଅମିୟ ଦୀପା, ପରମ କୃପା ଦାନୀ, ଦୀନ ସନ୍ତାନେ ରାଖ ଚରଣ, ଦାନ ଅମୃତ ବାଣୀ। ଅମୃତ ସ୍ୱରୂପା ଅମିୟ ଦୀପା, ପରମ କୃପା ଦାନୀ, ଦୀନ ସନ୍ତାନେ ରାଖ ଚରଣ, ଦାନ ଅମୃତ ବାଣୀ। ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା, ପରମ ପିତା ପରମ ଦାତା, ପରମ ପୁରୁଷ ପରମ ତ୍ରାତା, ପରମ ସୁନ୍ଦର ରାଜ অন্তরে মম নিয়ত রাজ, পরম সুন্দর রাজ অধিরাজ। অন্তরে মম নিয়ত রাজ, অধম সন্তানে রাখো চরণে, অধম সন্তানে রাখো চরণে, চির সুন্দর নিখিল হে মাতা। পরম পিতা পরম দাতা, পরম পুরুষ পরম দাতা, পরম পিতা পরম দাতা, পরম পুরুষ পরম দাতা। জয় গুরু।
କାର୍ତ୍ତିକ ଦା ଲାଇନରେ ଅଛନ୍ତି କି?
ବର୍ତ୍ତମାନ ପ୍ରାଣକୃଷ୍ଣ ଭାଇଙ୍କୁ କହିବି, ସେ ପରିବେଷଣ କରିବେ। ପ୍ରାଣକୃଷ୍ଣ ଭାଇ।
କେଉଁ ସୁଖ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ ବିନା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ତୁମେ ନହ ଯେଉଁ ସୁଖ ସମ୍ବଳ, ତୁମେ ନହ ଯେଉଁ ସୁଖ ସମ୍ବଳ, ମହାକାଳ କଳସୀରା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ମନ ଦେଲେ ତୁମ ଅଭୟ ଚରଣେ, ଫୁଟେ ସେ ହୋଇ ସୁମନ। ପ୍ରାଣ ଦେଲେ ତୁମ ଆଦେଶ ପାଳନେ, ଚାଲେ ସେ ଲଙ୍ଘି ମରଣ। ଜୀବନ ଅର୍ପି ତୁମକୁ ଯେ ପାଇ, ଜୀବନ ଅର୍ପି ତୁମକୁ ଯେ ପାଇ, ଜୀବନ ଅମର ସିନା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା। ମାଗିବିନି ପ୍ରଭୁ କିଛି ମୁଁ ତୁମକୁ, ମାଗିବାର ଲୋଡ଼ା ନାହିଁ। ଯେତେ ଯେ ମାଗିବା ଅଛି ଜୀବନରେ, ମାଗିଲେ ସରିବ ନାହିଁ। ମାଗିବିନି ପ୍ରଭୁ କିଛି ମୁଁ ତୁମକୁ, ମାଗିବାର ଲୋଡ଼ା ନାହିଁ। ଯେତେ ଯେ ମାଗିବା ଅଛି ଜୀବନରେ, ମାଗିଲେ ସରିବ ନାହିଁ। ଯା ପାଇଲେ ଆଉ ପାଇବାର ଘେନା, ଯା ପାଇଲେ ଆଉ ପାଇବାର ଘେନା, ବିଭୂତି ଏହି କରୁଣା।
କାଲି ବାବୁଲା କହିଲେନି।
କେଉଁ ସୁଖ
ମୋବାଇଲ କାଲି ଏମିତି ଦେଇଥାନ୍ତୁ।
ତୁମ ସଙ୍ଗ ସୁଖ ବିନା, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା।
କଣ କଣ କରିବୁ?
ଶୂନ୍ୟତା କାହିଁ ରଖିନାହ ମୋତେ, କରିଛ ସକଳ ପୂର୍ଣ୍ଣ। କେବଳ ରଖିଛ ଦୂରେଇ ତୁମକୁ, ନ ରଖିଛ ମୋର ମନ। ଶୂନ୍ୟତା କାହିଁ ରଖିନାହ ମୋତେ, କରିଛ ସକଳ ପୂର୍ଣ୍ଣ। ଦୂରେଇ ରଖିଛ କେବଳ ତୁମକୁ, ନ ରଖିଛ ମୋର ମନ। ଶୂନ୍ୟ କରିଦିଅ ତେଣୁ ମୋତେ ପ୍ରଭୁ, ଶୂନ୍ୟ କରିଦିଅ ତେଣୁ ମୋତେ ପ୍ରଭୁ, ପାଇବି ଜୀବନେ ସିନା। କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା। ତୁମେ ନାହ ଯେଉଁ ସୁଖ ସମ୍ଭବ, ତୁମେ ନାହ ଯେଉଁ ସୁଖ ସମ୍ଭବ, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା, କେଉଁ ସୁଖ ମାଗିବି ପ୍ରଭୁ ହେ ତୁମ ସଙ୍ଗ ସୁଖ ବିନା, ତୁମ ସଙ୍ଗ ସୁଖ ବିନା, ତୁମ ସଙ୍ଗ ସୁଖ ବିନା।
ବର୍ତ୍ତମାନ କୋରସ ପରିବେଷଣ ହେବ। ଭୁବନେଶ୍ୱରରୁ ଶ୍ରଦ୍ଧେୟ ବଟକୃଷ୍ଣ ତ୍ରିପାଠୀ ଭାଇ, ବୁନୁ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ କୋରସ ଗାଇବା ପାଇଁ ମୁଁ ଅନୁରୋଧ କରୁଛି।
ଗାଆନ୍ତୁ ଗାଆନ୍ତୁ।
ମାଇକ୍ ଟା ଅଫ୍ ଅଛି ଭାଇ। ଅନ୍ ହଉନି? ହଁ, ଅଫ୍ ହେଇଯାଇଛି ବୋଧେ।
ଆଜ୍ଞା, ଠିକ ଅଛି, ଗାଆନ୍ତୁ।
ଅଡିଓ ଅନ୍ ହେଇନି।
ବିକାଶ, ତାଙ୍କୁ କୁହ ଭିଡିଓ ବନ୍ଦ କରିଦେବେ, ଅଡିଓରେ ଗାଇବେ।
ଭାଇ, ଫାଷ୍ଟ ଅଡିଓ ଟା ଦିଅନ୍ତୁ, ତାପରେ ଭିଡିଓ ଟା ଅନ୍ କରିବେ।
ଆଉ ଥରେ ବ୍ୟାକ୍ କରି କରିଦଉନାହାନ୍ତି।
ତାଙ୍କୁ କୁହ ଭିଡିଓ ବନ୍ଦ କରିଦେବେ ବିକାଶ।
ହଁ ଭାଇ, ଅଡିଓ ଟା ଟ୍ରାଏ କଲେ, ଅଡିଓ ଦେଖା କ୍ଲିକ୍ କଲେ ଆସୁଛି ନା ନାଇଁ।
ଆଗ ଭିଡିଓ ବନ୍ଦ କରିଦିଅନ୍ତୁ, ଆଗ ଭିଡିଓ ବନ୍ଦ କରିଦିଅନ୍ତୁ। କାରଣରୁ, କୌଣସି କାରଣରୁ ଶ୍ରଦ୍ଧେୟ ବଟକୃଷ୍ଣ ଭାଇ ତ୍ରିପାଠୀ ଭାଇ ଆମ ସହିତ ଯୋଡ଼ି ହେଇ ପାରୁନାହାନ୍ତି, ତାଙ୍କର ଅଡିଓ ଭିଡିଓ କାମ କରୁନାହିଁ। ବର୍ତ୍ତମାନ ବୈପାରିଗୁଡ଼ା ଜୟପୁରରୁ ଶରତ ନାୟକ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଗୋଟିଏ କୋରସ ପରିବେଷଣ କରିବେ। ଶରତ ଭାଇ ଶୁଣିପାରୁଛନ୍ତି? ଜୟପୁର ଶରତ ନାୟକ ଭାଇ ଆଜ୍ଞା, ଗାଆନ୍ତୁ, କୋରସ ଗାଆନ୍ତୁ।
ଶୁଭୁଛି?
ହଁ, ଗାଆନ୍ତୁ ଗାଆନ୍ତୁ ଆଜ୍ଞା, ଗାଆନ୍ତୁ ଗାଆନ୍ତୁ।
ଶୁଭୁଛି କି? ଜୟଗୁରୁ।
ଜୟଗୁରୁ, ଶୀଘ୍ର ଗାଆନ୍ତୁ, ଶୀଘ୍ର ଗାଆନ୍ତୁ। ଶରତ ଭାଇ ଗାଆନ୍ତୁ।
ଜୟଗୁରୁ, ଶୁଭୁଛି?
ଆଜ୍ଞା ଶୁଭୁଛି, ଗାଆନ୍ତୁ, ଡେରି ହେଇଗଲାଣି, ଗାଆନ୍ତୁ।
ଗାଆନ୍ତୁ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଯୁଗ ଯୁଗର କେତେ ନିଜର।
ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ବୁଲା ରୂପରେ, ଦୁଆର ଖୋଲି ଦେଖରେ। ବିଶ୍ୱ ଅଭିନବ ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ବିଶ୍ୱ ଅଭିନବ
ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ବିଶ୍ୱ ଅଭିନବ ଅପୂର୍ବ ସୁନ୍ଦର, ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ସ୍ପନ୍ଦିତ ହେବରେ ଭାବାଦର୍ଶ ତାର, ସ୍ପନ୍ଦିତ ହେବରେ କଥାର ନିର୍ଝର। ସ୍ପନ୍ଦିତ ହେବରେ ଭାବାଦର୍ଶ ତାର, ଧ୍ୱନିତ ହେବରେ କଥାର ନିର୍ଝର। ମନ୍ଦ୍ରିତ ହେବ ମହାସଙ୍ଗୀତ, ମନ୍ଦ୍ରିତ ହେବ ମହାସଙ୍ଗୀତ, ବିଶ୍ୱଧର୍ମ ମହାତୀର୍ଥରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦୁଃଖରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା। ଆର୍ତ ଦୁଃଖୀ କେତେ ପାଇବେ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା। ଭକ୍ତ ସାଧକ ଜୀବନେ ଲଭିବ ସମୁତ୍ଥାନ ଭାବ ଈଶି ଚେତନା। ଭକ୍ତ ସାଧକ ଜୀବନେ ଲଭିବ ସମୁତ୍ଥାନ ଭାବ ଈଶି ଚେତନା। ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି, ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି, ସାଧକର ସମାବେଶରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି ଜୀବ କରରେ ଦର୍ଶନ। ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି ଜୀବ କରରେ ଦର୍ଶନ। ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭକ୍ତ ଭଗବାନ ଅପୂର୍ବ ମିଳନ। ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭକ୍ତ ଭଗବାନ ଅପୂର୍ବ ମିଳନ। ସର୍ବଦେବା ଦେବୀ ମିଳନ ବେଦୀ, ସର୍ବଦେବା ଦେବୀ ମିଳନ ବେଦୀ, ସର୍ବଦେବ ଦେବୀ ମିଳନ ବେଦୀ। ପୁରୁଷୋତ୍ତମଙ୍କ ତୀର୍ଥ ମହୋଦଧି, ପୁରୁଷୋତ୍ତମଙ୍କ ତୀର୍ଥ ମହାଦେବୀ, ସର୍ବଦେବ ଦେବୀ ମିଳନ ବେଦୀ, ସର୍ବଦେବା ଦେବୀ ମିଳନ ବେଦୀ। ପୁରୁଷୋତ୍ତମଙ୍କ ତୀର୍ଥ ମହୋଦଧି, ସର୍ବଦେବା ଦେବୀ ମିଳନ ବେଦୀ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ, ଦୁଆର ଖୋଲି ଦେଖରେ। ଜୟ ଗୁରୁ।
ଜୟଗୁରୁ। ଯେଉଁ ଭାଇମାନେ ମା ମାନେ।
ଭିଡିଓ ଅଡିଓ ଅଛି, ସେଟାକୁ ଦୟାକରି ବନ୍ଦ କରିଦିଅନ୍ତୁ।
ବୁନୁ ଭାଇ, ଅଡିଓ ଅନ୍ କଲେ।
ବର୍ତ୍ତମାନ
ଭିଡିଓ ଅଡିଓ। ହ୍ୟାଲୋ, ବଟକୃଷ୍ଣ ଭାଇ, ଶୁଣି ପାରୁଛନ୍ତି?
କାହା କହୁଛନ୍ତି ବିକାଶ? ବର୍ତ୍ତମାନ କୀର୍ତ୍ତନ ପରିବେଷଣ ହବ। ସୁଦୂର କାସବା ରାଜଗାଙ୍ଗପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରଦ୍ଧେୟ ଅଜାମ୍ବର ନାୟକ ଭାଇ। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ସେ କୀର୍ତ୍ତନ ପରିବେଷଣ କରନ୍ତୁ।
ହଁ, ଜୟ ଗୁରୁ।
ଜୟଗୁରୁ, ଗାଆନ୍ତୁ ଗାଆନ୍ତୁ।
ହଁ। ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ନଗରେ ଗ୍ରାମରେ ପ୍ରତି ଘରେ ଘରେ, ନଗରେ ଗ୍ରାମରେ ପ୍ରତି ଘରେ ଘରେ ଆନନ୍ଦ ଅମୃତ ଢାଳରେ, ଆନନ୍ଦ ଅମୃତ ଢାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ହୋମାନଳ ଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା, ହୋମାନଳ ଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା, ବହି ଯାଉ ଶାନ୍ତି ସ୍ୱସ୍ତି ମର୍ତ୍ତ୍ୟ ହେଉ ଅମରାବତୀ, ଭରି ଯାଉ ଶାନ୍ତି ସ୍ୱସ୍ତି ମର୍ତ୍ତ୍ୟ ହେଉ ଅମରାବତୀ। ଶ୍ରୀ ପୁରୁଷୋତ୍ତମ ଚରଣେ ଶରଣ, ଶ୍ରୀ ପୁରୁଷୋତ୍ତମ ଚରଣେ ଶରଣ, କୋଟି ଜନ୍ମ ପୁଣ୍ୟ ଫଳରେ, କୋଟି ଜନ୍ମ ପୁଣ୍ୟ ଫଳ। ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ପ୍ରଭୁ ବିନା ପ୍ରିୟ କେ ନାହିଁ, ସାଧନା ତା ପ୍ରେମର ପାଇଁ। ପ୍ରଭୁ ବିନା ପ୍ରିୟ କେ ନାହିଁ, ସାଧନା ତା ପ୍ରେମର ପାଇଁ। ଏ ଜୀବନ ଅନନ୍ତ ଗତି, ଇଷ୍ଟବୃତ୍ତି ମୋକ୍ଷର ପ୍ରାପ୍ତି। ଏ ଜୀବନ ଅନନ୍ତ ଗତି, ଇଷ୍ଟବୃତ୍ତି ମୋକ୍ଷର ପ୍ରାପ୍ତି। ଶ୍ରୀପଦର ଧୂଳି ଅଞ୍ଜଳିରେ ଭରି, ଶ୍ରୀପଦର ଧୂଳି ଅଞ୍ଜଳିରେ ଭରି, ମନ ପ୍ରାଣ ବଳରେ, ତନୁ ମନ ପ୍ରାଣ ବଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଆସିଛନ୍ତି ଜୀବନ ନାଥ, ସେହି ସତ୍ୟ ଆଲୋକ ପଥ। ଆସିଛନ୍ତି ଜୀବନ ନାଥ, ସେହି ସତ୍ୟ ଆଲୋକ ପଥ।
ସର୍ବଜୀବେ ଦିଅ ହେ କହି, ତା ବିନୁ ଅନ୍ୟ ଗତି ନାହିଁ। ସର୍ବଜୀବେ ଦିଅ ହେ କହି, ତା ବିନୁ ଅନ୍ୟ ଗତି ନାହିଁ। ତନୁ ମନ ଧନ ଦିଅ ତାଙ୍କୁ, ତନୁ ମନ ଧନ ଦିଅ ତାଙ୍କୁ, ହୃଦୟ ମନ୍ଦିରେ ବରି ନିଅ ତାଙ୍କୁ, ହୃଦୟ ମନ୍ଦିରେ ବରି ନିଅ ତାଙ୍କୁ। ତନୁ ମନ ଧନ ଦିଅ ତାଙ୍କୁ, ହୃଦୟ ମନ୍ଦିରେ ବରି ନିଅ। ମହାନନ୍ଦ ରୋଳେ ହରି ହରି ବୋଲ, ମହାନନ୍ଦ ରୋଳେ ହରି ହରି ବୋଲ, ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ। ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରଦୀପ ଜାଳ। ମହାନନ୍ଦ ରୋଳେ ହରି ହରି ବୋଲ, ମହାନନ୍ଦ ରୋଳେ ରାଧା ରାଧା ବୋଲ, ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ, ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ। ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ନଗରେ ଗ୍ରାମରେ ପ୍ରତି ଘରେ ଘରେ, ନଗରେ ଗ୍ରାମରେ ପ୍ରତି ଘରେ ଘରେ, ଆନନ୍ଦ ଅମୃତ ଢାଳରେ, ଆନନ୍ଦ ଅମୃତ ଢାଳ। ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ଜୟ ଗୁରୁ।
ଜୟ ଗୁରୁ। ଭଜନ, କୋରସ ଏବଂ କୀର୍ତ୍ତନ ପରିବେଷଣ ପରେ ଆଲୋଚନା ପର୍ବ ଆରମ୍ଭ ହେଉଛି। ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ତପୋଧନ ପଣ୍ଡାଦା, ସହପ୍ରତି ଏବଂ retired professor, chemistry department. Shri Shri Panda ଠାକୁରଙ୍କର ଜଣେ ଏକନିଷ୍ଠ ଭକ୍ତ, ସାଧକ, ଜଣେ ଗବେଷକ ଏବଂ ଜଣେ ସୁଲେଖକ ମଧ୍ୟ। ସେ ପ୍ରଫେସର, କେମିଷ୍ଟ୍ରି ଡିପାର୍ଟମେଣ୍ଟରେ କାର୍ଯ୍ୟ ସମ୍ପାଦନ କରି ପ୍ରଫେସର ଭାବରେ ଅବସର ଗ୍ରହଣ କରିଛନ୍ତି। ଦାଦାଙ୍କର ଆଲୋଚନା ସବୁ ସମୟରେ ବେଶ ହୃଦୟସ୍ପର୍ଶୀ ଏବଂ ସାରଗର୍ଭକ ମଧ୍ୟ। ଆଜି ତାଙ୍କ ଆଲୋଚନାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମୁଁ ସମ୍ମାନୀୟ ପଣ୍ଡାଙ୍କୁ ଅନୁରୋଧ କରୁଛି।
ଜୟ ଗୁରୁ।
ଜୟ ଗୁରୁ ଦାଦା, କୁହନ୍ତୁ।
ମୋ କଥା ଶୁଭୁଛି ଠିକ?
ଆଜ୍ଞା, ଶୁଭୁଛି ଆଜ୍ଞା, କୁହନ୍ତୁ ଆଜ୍ଞା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଏଇ ଅନଲାଇନ ସତ୍ସଙ୍ଗରେ ଯୋଡି ହୋଇଥିବା ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ମଣ୍ଡଳୀ, ସତ୍ସଙ୍ଗର କର୍ମୀ ମଣ୍ଡଳୀ, ମା ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ। ଏଇ କାର୍ତ୍ତିକ ଭାଇଙ୍କର ଏଇ ଯୋଉ ଗୋଟିଏ ପ୍ରଚେଷ୍ଟା, ଏଇ ପ୍ରଚେଷ୍ଟା ମାଧ୍ୟମରେ ସେ ଆଜି ଶହ ଶହ ପରିବାରକୁ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯୋଡ଼ିବାର କେତେ ସଫଳ ଉଦ୍ୟମ କରିଛନ୍ତି ଏବଂ ଏଇ ପ୍ରଚେଷ୍ଟା ତାଙ୍କର ସଫଳ ହେଇଛି ଏଇ ଦୃଷ୍ଟିରୁ ଯେ ଯେତେବେଳେ ଆମେ ସତ୍ସଙ୍ଗକୁ କେହି ଯାଉ, କୌଣସି ଜାଗାରେ ସତ୍ସଙ୍ଗ ହୁଏ, ସାଧାରଣତଃ ଘରୁ ଗୋଟିଏ ଲୋକ ଯାଏ ବା କେବେ ସ୍ୱାମୀ ସ୍ତ୍ରୀ ଯାଆନ୍ତି, କେବେ ଅବା ପରିବାରକୁ ନେଇ କେହି ଯାଆନ୍ତି।
କିନ୍ତୁ ଏଇ ଯୋଉ ଅନଲାଇନ ଯୋଉ ଟେକ୍ନୋଲୋଜି ଯୋଉ ମାଧ୍ୟମରେ ଆମେ ଯୋଡି ହେଇଛନ୍ତି, ତା ଦ୍ୱାରା ଆମର ପରିବାର ଭିତରେ ଆସି ଠାକୁରଙ୍କର କଥା ପହଞ୍ଚି ଯାଉଛି, ତାଙ୍କର ଭଜନ କୀର୍ତ୍ତନ କୋରସ ସବୁ ଆମ ଘରେ ଆସି ପହଞ୍ଚି ଯାଉଛି। ଏଠି କେବଳ ଜଣେ ଲୋକ ଶୁଣୁନାହିଁ, ପରିବାର ସମସ୍ତ ସଦସ୍ୟ ସେଥିରେ ଅଂଶୀଦାର ହେଇ ଉଠୁଛନ୍ତି। ଏକ ସୁନ୍ଦର ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ମୋର ସାଧୁବାଦ। କାର୍ତ୍ତିକ ଭାଇଙ୍କ ଭଳି ବହୁତ ଜାଗାରେ ଶହ ଶହ ଏଇଭଳି ସବୁ ଅର୍ଗାନାଇଜର ସବୁ ଏଇ ଯୋଉ ଲକଡାଉନ ସଟଡାଉନ ଏଇଭଳି ପିରିୟଡ, ସେଇ ପିରିୟଡରେ ସେମାନଙ୍କୁ ଯୋଡ଼ିବାକୁ ପ୍ରଚେଷ୍ଟା କରିଛନ୍ତି। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ସମସ୍ତଙ୍କ ଘରେ ପହଞ୍ଚେଇ ଦବା ଏବଂ ସମସ୍ତଙ୍କୁ ଘରେ ପହଞ୍ଚେଇ ଦବା ଭିତରେ ଲୋକମାନେ ଆଉ ଏଇ ଅତିଷ୍ଠ ହେଇ ଉଠିବେ ନାହିଁ, ମାନସିକ ଅବସାଦ ପ୍ରାପ୍ତ ହେବେ ନାହିଁ। ଯୋଉମାନଙ୍କର ସବୁବେଳେ ସତ୍ସଙ୍ଗ ଆସିବାର ସବୁବେଳେ ଗୋଟେ ନିଶା ଲାଗି ରହିଥିଲା, ସେ ନିଶା ଭାଙ୍ଗିଯିବ ନାହିଁ, ବରଂ ସେଇ ନିଶା ବହୁ ଗୁଣରେ ବର୍ଦ୍ଧିତ ହେଇଯିବ। ଆମେ ଜାଣୁ ଏଇ ଯୋଉ ସଟଡାଉନ ଏବଂ ଲକଡାଉନ ମାସ ମାସ ଧରି ଚାଲିଛି, କେବଳ ଆମ ଦେଶରେ ନୁହଁ, ସମଗ୍ର ପୃଥିବୀର ବିଭିନ୍ନ ଦେଶରେ। ତା ଦ୍ୱାରା କଣ ଘଟଣା ଘଟୁଛି? ପାରିବାରିକ ହିଂସା ଘଟୁଛି। ପାରିବାରିକ ହିଂସା ଘଟିବାର ଗୋଟିଏ କାରଣ ରହୁଛି, ସେଟା ହଉଛି ମାନସିକ ଅବସାଦ। ଘରେ ରହି କଣ କରିବେ, କେତେ ସମୟ ଘରେ ରହିବେ, ବାହାରକୁ ବାହାରିବାକୁ ମନା, କରୋନାର ସଂକ୍ରମଣର ଭୟ। ତେଣୁ ଘରେ ରହିଲେ ଯୋଉମାନଙ୍କ ପରିବାର ଭିତରେ ଇଷ୍ଟ ପ୍ରତିଷ୍ଠିତ ନୁହନ୍ତି, ଇଷ୍ଟଙ୍କୁ ନେଇକି ସେ ପରିବାର ଯେତେବେଳେ ନିଜକୁ ତାଙ୍କ ଭିତରେ ସାମିଲ କରିପାରେ ନାହିଁ, ନିଜର ଜୀବନ ଭିତରେ ଇଷ୍ଟଙ୍କୁ ପ୍ରତିଷ୍ଠା କରିବାର ପ୍ରଚେଷ୍ଟା ସେ କରିନାହିଁ, ଚାହିଁ ନାହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ, ସେମାନଙ୍କ ଜୀବନରେ ଅବସାଦ ଆସିବା ସ୍ୱାଭାବିକ। କିନ୍ତୁ ଯୋଉମାନେ ସତ୍ସଙ୍ଗୀ ସେମାନଙ୍କର ଜୀବନରେ ଏଭଳି ଘଟଣା ଘଟେ ନାହିଁ। ଏବଂ ଏଇ ଯୋଉ ଅବସାଦ, ୟାର କାରଣ କଣ? ଆମର ବ୍ରେନର ଯୋଉ ତିନୋଟି ହରମୋନ, ଯୋଉଟା ସାଧାରଣ ଆମ ଭାବରେ ଆମର ଏଇ ଅବସାଦ ପ୍ରକ୍ରିୟାକୁ, ଡିପ୍ରେସନକୁ ପ୍ରଶମିତ କରିଦିଏ, ସେଥିରୁ ଯୋଉ ତିନୋଟି ମୁଖ୍ୟ, ଗୋଟେ ହଉଛି କର୍ଟିସଲ, ଗୋଟେ ହଉଛି ସେରୋଟୋନିନ, ଆଉ ଗୋଟେ ହଉଛି ଡୋପାମାଇନ। ଯେତେବେଳେ ମନରେ ଅବସାଦ ଆସେ, ବିଷାଦଗ୍ରସ୍ତ ହୁଏ ମନ, ଚାପଗ୍ରସ୍ତ ହୁଏ ମନ, ସେତେବେଳେ କର୍ଟିସଲ ଝରେ ଏବଂ ସେଇ ସମୟରେ ସେରୋଟୋନିନର ଲେଭେଲ କମିଯାଏ, କର୍ଟିସଲର ଲେଭେଲ ବଢେ, ସେରୋଟୋନିନ ଡୋପାମାଇନର ଲେଭେଲ କମେ। ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରେ ବ୍ରେନରେ, ଯାହାଦ୍ୱାରା କି ସେ ଅବସାଦକୁ ପ୍ରଶମିତ କରିବାର ଶକ୍ତି ବ୍ରେନ ଆହରଣ କରେ ଏବଂ ସମଗ୍ର ଶରୀରରେ ସେଟା ସଞ୍ଚରିଯାଏ, ତାର ଅବସାଦ ଦୂର ହେଇଯାଏ। କିନ୍ତୁ ଯେତେବେଳେ ଅବସାଦ ବାରମ୍ବାର ଆସେ, ଅବସାଦଗ୍ରସ୍ତ ହେଇଯାଏ ମନ, ସେତେବେଳେ କର୍ଟିସଲର ପରିମାଣ ଏତେ ଝରିବା ଆରମ୍ଭ କରେ ଏବଂ ସେଇ ପରିମାଣରେ ସେରୋଟୋନିନ ବା ଡୋପାମାଇନ ସେଇ ପରିମାଣରେ କମି ପାରେ ନାହିଁ, ଯାହାଦ୍ୱାରା କି ଏହା ଶରୀର ଭିତରେ ଗୋଟିଏ ନେଗେଟିଭ ଟି ସୃଷ୍ଟି କରେ। ଏବଂ এই ଅବସାଦଗ୍ରସ୍ତ ମନ, ଚାପଗ୍ରସ୍ତ ମନ ମଣିଷକୁ ବିଭିନ୍ନ ରକମର ହିଂସା, କ୍ରୋଧ ସୃଷ୍ଟି କରିବାର ମୁଖ୍ୟ କାରଣ ହେଇଯାଏ ଏବଂ ତା ସହିତ ହେଇଯାଏ ଡିପ୍ରେସନ ଯୋଗୁ diabetes, high blood pressure, heart disease, କଣ ନାହିଁ କଣ ହେଇଯାଏ। ମୁଖ୍ୟ ହଉଛି ଡିପ୍ରେସନ। ଏଇ ଡିପ୍ରେସନ ଯୋଗୁ ହିଁ ଆଜି ସମଗ୍ର ପୃଥିବୀ ବିଶେଷ ଭାବରେ ଭାରାକ୍ରାନ୍ତ ଏବଂ ରୋଗଗ୍ରସ୍ତ। କିନ୍ତୁ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ନାମ ଧ୍ୟାନ କଥା ଅଛି, ଯୋଉ ଧୁନାତ୍ମକ ନାମର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତିଦିନ ଧ୍ୟାନ କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏବଂ ଲୋକମାନେ ତା ଉପରେ ଗୁରୁତ୍ୱ ଦଉଛନ୍ତି, ତାର ମୁଖ୍ୟ ଫଙ୍କସନ ହେଲା ଏଇ ଅବସାଦକୁ ସେ ଦୂରେଇ ଦିଏ, ଏଇ ଅବସାଦଗ୍ରସ୍ତକୁ କରିଦିଏ ନାହିଁ ମନ। ମଣିଷର ବ୍ରେନର ଯୋଉ ହରମୋନ, ତା ଭିତରେ ଗୋଟେ ବାଲାନ୍ସ ସେ ଆଣେ, ଯାହାଦ୍ୱାରା ମଣିଷ ଗୋଟେ ଶାନ୍ତି ପାଏ, ଆନନ୍ଦ ପାଏ। ଏବଂ ସେଥିପାଇଁ କୁହାଯାଏ peace is the balanced state of mind. Balanced state ଆସିବା ପାଇଁ ଏଇ ଧ୍ୟାନର ପ୍ରୟୋଜନ ଯଥେଷ୍ଟ ଆବଶ୍ୟକ, ଯଥେଷ୍ଟ ବେଶୀ। ପୁଣି ଏଭଳି ଏକ ଲକଡାଉନ ପିରିୟଡରେ ଏବେ କହୁଛନ୍ତି ଜୁନ ମାସରେ କୁଆଡେ ବିସ୍ଫୋରଣ ହବ, କରୋନାର ବିସ୍ଫୋରଣ। ସେଥିପାଇଁ ସରକାରଙ୍କର ବିଭିନ୍ନ ଗାଇଡଲାଇନ୍ସ, ସମସ୍ତଙ୍କୁ ମୋର ଅନୁରୋଧ ସେଇ ଗାଇଡଲାଇନ୍ସକୁ ସମସ୍ତେ ପରିପାଳନ କରିବେ, ଯାହାଦ୍ୱାରା ଆମେ ନିଜେ ସୁସ୍ଥ ରହିବା, ତା ସହିତ ଆମର ସଦାଚାର, ସୁସ୍ଥୟନୀ, ଯଜନ ଯାଜନ ଇଷ୍ଟବୃତ୍ତି ଠିକ ଭାବରେ କରି କରି ଚାଲିବା, ଆମେ କରୋନାଠୁ ନିଜକୁ ଦୂରେଇ ଦେଇପାରିବା। ଏଇ ହଉଛି ବର୍ତ୍ତମାନ ସମୟର ଆମମାନଙ୍କ ପ୍ରତି ଏକ ଆହ୍ୱାନ, ସମଗ୍ର ମାନବ ସଭ୍ୟତା ପ୍ରତି ଆହ୍ୱାନ। କାରଣ ଅଦୃଶ୍ୟ ଭୂତାଣୁ ସହିତ ସମଗ୍ର ମାନବ ସମାଜ ଲଢୁଛି, ଯାହା କେବେ କଳ୍ପନା କରାଯାଇ ନଥିଲା। ତେବେ ଏଇ ପ୍ରସଙ୍ଗକୁ ମୁଁ ଆଉ ବିଶେଷ ବଢେଇବାକୁ ଚାହୁଁନାହିଁ। କେତୋଟି ଘଟଣା ମୁଁ ଆପଣମାନଙ୍କ ପାଖରେ କହିବି। ଯାଇଥିଲି ଥରେ ଆଶ୍ରମକୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପାଖରେ ବସିବାର ସୌଭାଗ୍ୟ ଯେମିତି ସମସ୍ତଙ୍କୁ ମିଳେ ଆଶ୍ରମ ଗଲେ, ତା ବି ମତେ ମିଳିଥିଲା, ମୁଁ ପ୍ରାପ୍ତ ହେଇଥିଲି।
ପୂଜନୀୟ ବାବାଇଦା ତାଙ୍କ ପାଖରେ ଠିଆ ହେଇ ଅନେକ ଲୋକ ଆସି ବିଭିନ୍ନ କଥା ପଚାରିବାର ବି ମୁଁ ଦେଖିଲି, ଅନେକ ସମାଧାନ ସେ ଦେଉଛନ୍ତି। ଗଲାକାଲି ତ ଆମେ ପାଳନ କରିଛନ୍ତି ତାଙ୍କର 53ତମ ଜନ୍ମଦିନ। ଏଇ ପ୍ରସଙ୍ଗରେ ଗୋଟେ କଥା ମୋର ମନରେ ଆସିଲା। ଗୋଟେ ସେ ଡାକ୍ତର କାମ କରୁଛି ସତ୍ସଙ୍ଗ ହସ୍ପିଟାଲରେ ଏବଂ ସିଏ ହଉଛି ମୋର ଜଣେ ବନ୍ଧୁଙ୍କର ପୁତ୍ର। ତାର ବାପାଙ୍କୁ 1972 ମସିହାରେ ଶ୍ରୀ ଶ୍ରୀ ଆଶ୍ରମକୁ ମୁଁ ନେଇଯାଇଥିଲି ଠାକୁର ଦର୍ଶନରେ। ଶ୍ରୀ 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 ଠାକୁର ତ ନଥାନ୍ତି, ଲୋକଲୋଚନର ଆଢୁଆଳରେ ଥାନ୍ତି, ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି ଆମର ଯୁଗାଚାର୍ଯ୍ୟ। ତାଙ୍କୁ ଦର୍ଶନ କରିବା, ଆଶ୍ରମ ବୁଲିବା, ପ୍ରଥମ ଥର ପାଇଁ ଜୀବନର ଗୋଟେ ଅନୁଭବ ଧରିକି ଆସିବା, ଅନୁଭୂତି ସାଉଣ୍ଟିବା, ତାଙ୍କୁ ସାଙ୍ଗରେ ଧରି ଯାଇଥିଲି ପ୍ରଥମ ଥର। ସେ ପିଲାଟି କଥାଟି ଜାଣେ, ସେ ଡାକ୍ତରଟି ଜାଣି ସାରିଲା ପରେ ସେ ଖୋଜିଛି ମତେ ଅନେକ ଥର, ତ ପାଇନି। ଭିତରେ ଅନେକ ଦିନ ବିତି ଯାଇଛି। ସେ ହଠାତ୍ ଜାଣିଛି ମୁଁ ଆସିଛି ବୋଲି, ଖବର ପାଇଛି। ମୁଁ ତାକୁ ଫୋନ କଲି। ସେ ମତେ କହିଥିଲା ଯେ ଆପଣ ଆସିଲେ ମତେ ଟିକେ ଦେଖା କରିବେ। ସେ ତ ଡାକ୍ତର ପିଲା ବ୍ୟସ୍ତ, କିନ୍ତୁ ସେ ବାବା ତାଙ୍କ ପାଖରେ ସବୁବେଳେ ଥାଏ। ତେଣୁ ଯେତେବେଳେ ମୁଁ ତାକୁ ଫୋନ କଲି, ସେ ସେଠୁ ବାହାରିକି ଆସିଲା। ମୁଁ କହିଲି ମୁଁ ଏମିତି ଆସିଛି। ସେ ଶୁଣିଲା ପରେ କହିଲା, ଆଜ୍ଞା, ଆପଣଙ୍କ ସାଙ୍ଗରେ ଦେଖା କରିବାର ମୋର ବହୁତ ଦିନ ଇଚ୍ଛା ଥିଲା। ମୁଁ ଆଜି ବାବାଇଦାଙ୍କ ପାଖରେ ନିବେଦନ କରିବି ଯେ ଆପଣ ପ୍ରଥମେ ମୋ ବାବାଙ୍କୁ ଆଣିକି ଏ ସତ୍ସଙ୍ଗ ଆଶ୍ରମ ଆସିଥିଲେ। ବୋଲେ ଠିକ ଅଛି, ଚାଲ। ଯେତେବେଳେ ଟିକେ ଗହଳି କମିଗଲା, ସେ ମତେ ନେଇକି ବାବାଇଦାଙ୍କ ପାଖରେ ଗଲା। ଆମେ ଦୁଇ ଜଣ ତାଙ୍କ ପାଖରେ ପ୍ରଣାମ କଲୁ। ପ୍ରଣାମ କରିକି ଆଣ୍ଠୁମାଡି ଆମେ ଆଣ୍ଠି ଠିଆ ହେଇକି ହାତ ଯୋଡ଼ି ଠିଆ ହେଇଛୁ। ସେ ତାର କଥାଟି ବର୍ଣ୍ଣନା କଲା ବାବାଇଦାଙ୍କୁ କହିକି, ବାବାଇଦାଙ୍କୁ ଲକ୍ଷ୍ୟ କରି। ବାବାଇଦାଙ୍କୁ ତ ଜାଣନ୍ତି, ବାବାଇଦା ତ ତାଙ୍କୁ ତ ଜାଣନ୍ତି, ସେ ତ ହସ୍ପିଟାଲ ଡକ୍ଟର। ବାବାଇଦା ମତେ ଚାହିଁଲେ, ଚାହିଁଲା ପରେ କହିଲେ আমি ଜାନି। ସେ ପିଲାଟି, ମୁଁ ପ୍ରଣାମ କଲୁ, ପଳେଇ ଆସିଲୁ। ପଳେଇ ଆସିଲା ପରେ ସେ ପିଲାଟିର ଆଖି ଦେଖିଲି ଟିକେ ଛଳଛଳ ହେଇଗଲା। ମୁଁ କହିଲି କଣ ହେଲା? କହିଲେ ଆପଣ ବାବାଙ୍କୁ ଧରିକି କେବେ ଆସିଥିଲେ? ମୁଁ କହିଲି 1972 ମସିହାରେ। 72 ମସିହା ମାନେ ଆଜିକୁ ପାଖାପାଖି 47 ବର୍ଷ ହେଇଗଲାଣି। ନା, 47 ବର୍ଷ ତଳେ ବାବା ତାଙ୍କର ବୟସ କେତେ ହେଇଥିଲା? ପାଖାପାଖି 5 ବର୍ଷ, 6 ବର୍ଷ। ନା, ସେ କହିଲେ ଆମେ ଜାନି। ବାବାଙ୍କୁ ବାବା ଜାଣିଛନ୍ତି, ଏ ଘଟଣା ବାବା ଜାଣିଛନ୍ତି, ସେଇଥିପାଇଁ ତାର ଆଖି ଛଳଛଳ ହେଇ ଉଠୁଛି। ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି 5-6 ବର୍ଷ ବୟସର କଥା ନୁହେଁ, ସେ ଇଚ୍ଛା କରିଲେ ଆମର ସୁଦୂର ଅତୀତକୁ ସେ ଫେରି ଯାଇ ପାରନ୍ତି, ସୁଦୂର ଭବିଷ୍ୟତରେ କଣ ଆମେ ଆମର ହବ ତା ବି ସେ ଜାଣନ୍ତି। ଇଚ୍ଛା ଯଦି ସେ ପ୍ରକାଶ କରନ୍ତି, କୌଣସି ମୁହୂର୍ତ୍ତରେ ବି ଯଦି ତାଙ୍କ ମନକୁ ଆସେ, ତାହା ସେ କରିପାରନ୍ତି। ସେଥିପାଇଁ 5-6 ବର୍ଷ ବୟସର କଥା ନୁହେଁ, ଏଟା ହଉଛି ତାଙ୍କର ସାଧନା, ଯୋଉ ସିଦ୍ଧି, ଯାହାକୁ କି ଶ୍ରୀ ଶ୍ରୀ ବଡ଼ଦା ପ୍ରଥମେ ଦେଖିକି ବାବା ତାଙ୍କୁ କୁନି ଅବସ୍ଥାରେ ଦେଖି କହିଥିଲେ, ଏ ତ ବାବାଇ, ଅର୍ଥ ଏ ମୋର ବାବା ହିଁ, ମାନେ ତାଙ୍କର ବାପା ମାନେ ଶ୍ରୀ ଶ୍ରୀ ଠାକୁର। କୁନି ଛୁଆଟିଏ ସେ ହେଇଥିଲା ବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କର ହେଉଛି ଉକ୍ତି ଏବଂ ଶ୍ରୀ ଦାଦାଙ୍କର ଉକ୍ତି ହଉଛି ବାବାଇ ହଉଛି ବାକ୍ସିଦ୍ଧ ପୁରୁଷ। ଏଇଭଳି ଘଟଣା ଘଟେ, ଖାଲି ତ ଗୋଟିଏ ଘଟଣା ନୁହଁ, ହଜାର ହଜାର ଘଟଣା ଘଟି ଚାଲିଛି ପ୍ରତିନିୟତ ତାଙ୍କରି ପାଖରେ। ସେଥିପାଇଁ ଲୋକମାନେ ତାଙ୍କରି ପାଖରେ ପହଞ୍ଚୁଛନ୍ତି ନିଜର ସମସ୍ୟାକୁ ନେଇକି ସମାଧାନ ନେଇକି। ଏ ପ୍ରସଙ୍ଗରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ମୁଁ ପଢିଛି। କାରଣ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯୋଉ ଭକ୍ତମାନେ ଆସୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇ ଦେଇଛନ୍ତି, ସମଗ୍ର ପୃଥିବୀରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି, ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ଯାହାକୁ କୁହାଯାଉଛି ସ୍ୱତଃସ୍ଫୂର୍ତ୍ତ ଗଣ ଆନ୍ଦୋଳନ, ଜନ ଆନ୍ଦୋଳନ, ଯାହା ଭିତରେ ମଣିଷ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। କିଏ ଏ ଯୁଗ ପୁରୁଷୋତ୍ତମ କିଏ, ଯାହା ପାଇଁ ଆଜି କୋଟି କୋଟି ଲୋକ ପାଗଳ ଭଳି ଘୁରି ବୁଲୁଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ପ୍ରଚାର ପ୍ରସାର ହଉଥିଲା, ହିମାୟତପୁର ଛୋଟିଆ ଗାଁ, ଗୋଟେ ଅଖ୍ୟାତ ପଲ୍ଲୀ, ପୁଣି ପୂର୍ବ ବଙ୍ଗଳାରେ, କିଏ ଜାଣିଥିଲା ସେ ଗାଁର ନାଁ? କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇ ଗାଁରେ ହିଁ ଆସିଥିଲେ। ଏବଂ ସେଇ ଗାଁରେ ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସିକି ପ୍ରଥମେ ତାଙ୍କ ପାଖକୁ ଯିବା ଆସିବା ଆରମ୍ଭ ହେଲା, ତାଙ୍କ ପାଖକୁ ଜାଣିଲେ, ହେମକବି ଆପଣ ଜାଣନ୍ତି ଯେ ମଦ ଛାଡି ଦେଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି, 12 ବର୍ଷ ବୟସରେ ମଦ ଅଭ୍ୟାସ କରିଥିଲେ, କିନ୍ତୁ ସେ ମଦକୁ ସେ ଛାଡି ଦେଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟକୁ ଆସିକି। କିଭଳି ଛାଡିଥିଲେ ସେ କଥା ମୁଁ କହିବାକୁ ଆଜି ଚାହୁଁନାହିଁ, ଅନେକ ସତ୍ସଙ୍ଗରେ ସେ କଥା ମୁଁ କହିଛି, କାରଣ ମତେ ଭାରି ଭଲ ଲାଗେ ସେ କଥା। ଯାହାର 12 ବର୍ଷର ଅଭ୍ୟାସ, ପଦଭ୍ୟାସ, ତାକୁ ସେ ଛାଡି ଦେଇ ପାରିଲେ କିଭଳି ଭାବରେ? ଛାଡି ତ ପାରିଲେ, ସତ୍ସଙ୍ଗାଶ୍ରମ ରହିଲେ, ରହିବା ଭିତରେ ଅନେକ ପ୍ରଶ୍ନ ତାଙ୍କ ମନରେ ଆସେ। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେତେ ବେଶୀ ନଥିଲା, କିନ୍ତୁ ଯେଭଳି କବିତା ସେ ଲେଖୁଥିଲେ, ଶିକ୍ଷାଗତ ଯୋଗ୍ୟତା ମାନେ ହିଁ ୟୁନିଭର୍ସିଟି ଡିଗ୍ରୀ ନଥିଲା, କିନ୍ତୁ ଏଭଳି କବିତା ଲେଖୁଥିଲେ, ଗୀତି କବିତା, ସାଧାରଣ କବିତା ଲେଖୁଥିଲେ, ଯାହାକୁ କି ୟୁନିଭର୍ସିଟିର ପ୍ରଫେସର ମାନେ ଚ୍ୟାଲେଞ୍ଜ କରିପାରୁ ନଥିଲେ, ହାର ମାନୁଥିଲେ। ସେ ପ୍ରସଙ୍ଗରେ ମୋର ମନେ ପଡୁଛି, ହେମକବି ସେ ଠାକୁରଙ୍କ ପାଖରେ ଥିବାବେଳେ ତାଙ୍କ ମନ ଭିତରେ ବାରମ୍ବାର ପ୍ରଶ୍ନ ଜାଗିଲା, ମୁଁ ତ ରହିଲି, ମଦ ତ ଛାଡ଼ିଦେଲି, କିନ୍ତୁ ସତରେ କଣ ସେ ଅନ୍ତର୍ଯାମୀ? ସତରେ କଣ ସେ ସବୁ ଜିନିଷ ଜାଣିପାରନ୍ତି? ସତରେ କଣ ସେ ଇଚ୍ଛା କଲେ ସବୁ କିଛି ଜାଣିପାରିବେ? ଏ ଭାବନା ତାଙ୍କ ମନ ଭିତରେ ବାରମ୍ବାର ଆନ୍ଦୋଳିତ ହେଲା। ସ୍ୱାଭାବିକ, ଆନ୍ଦୋଳିତ ହବା ସ୍ୱାଭାବିକ। ଏ କଥା ତାଙ୍କ ମନରେ ଆସିବା ମାତ୍ରେ ସେ ଠାକୁର ବସିଥିଲେ, ତାଙ୍କ ପାଖରେ ସେ ବସିକି ଏ କଥାଟି ଭାବୁଛନ୍ତି। ଠାକୁର ଚୁପ୍ କିନା ଉଠି ଆସିଲେ, ଡାକିଲେ, କହିଲେ ହେମକବି ଟିକେ ଆସ, ବୁଲି ଆସିବା, ଟିକେ ଆସନ୍ତୁ ନା, ବୁଲି ଆସିବ। ଠାକୁର ଡାକୁଛନ୍ତି, ଚାଲିଲେ। ହେମକବି ଚାଲିଛନ୍ତି, ଠାକୁର ଚାଲିଛନ୍ତି। କିଛି ବାଟ ଗଲା ପରେ ଠାକୁର ମାତୃ ମନ୍ଦିର ଥିଲା ସେତେବେଳେ, ସେ ମାତୃ ମନ୍ଦିର ଆଗରେ ଠାକୁର ଅଟକି ଗଲେ, କହିଲେ ଟିକେ ଭିତରେ ଯାଇ ବସିବା। ହେମକବି ଗଲେ, ଠାକୁର ବସିଲେ, ଛୋଟିଆ ଚେୟାରଟେ ପଡ଼ିଥାଏ, ଠାକୁର ବସିଲେ, ହେମକବି ତଳେ ବସିଲେ। ବସିଲା ପରେ ଠାକୁର ହେମକବିକୁ ନିରୀକ୍ଷଣ କରି ଚାହିଁଲେ, ଏକଦମ ନିରୀକ୍ଷଣ, ଯେମିତି ପୁରା ତାଙ୍କର ଭିତରକୁ ସେ ତାଙ୍କର ଅନ୍ତର୍ଦୃଷ୍ଟି ଯେମିତି ପ୍ରସାରିତ ହେଇଯାଉଛି ତାଙ୍କର ଭିତରକୁ ଭିତରକୁ ଆହୁରି ଗଭୀରତା ଭିତରକୁ। ଠାକୁର ଚାହିଁ କହୁଛନ୍ତି, ହେମକବି ଆପଣ ଅମକେଇ ଦିନ ଅତୀତର ଏତେ ବର୍ଷ ତଳେ ଏ କଣଟି କରିଥିଲେ, ଏ ଘଟଣାଟି ଆପଣ କରିଥିଲେ। ହେମକବି ଚମକି ପଡ଼ିଲେ, ଏ ତ ଅତୀତର କଥା, ମୋ ଜୀବନର ଅତ୍ୟନ୍ତ ଗୋପନ କଥା, ଯାହାକୁ ମୁଁ ଜୀବନର କାହାକୁ କେବେ ହେଲେ ପ୍ରକାଶ କରିନାହିଁ, ମୁଁ ବ୍ୟତୀତ ଏ କଥା ଆଉ ଦୁନିଆରେ କେହି ହିଁ ଜାଣେ ନାହିଁ, କିନ୍ତୁ ଇଏ କେମିତି ଜାଣିପାରୁଛନ୍ତି? ଗୋଟିଏ ପରେ ଗୋଟିଏ କଥା ସେ କହିବାକୁ ଯେତେବେଳେ ଆରମ୍ଭ କଲେ, ଏବଂ ଆରମ୍ଭ କରିସାରିଲା ପରେ ହେମକବି ଦେହ କମ୍ପି ଉଠିଲା, ଥରି ଉଠିଲେ ସିଏ। କେମିତି ସମ୍ଭବ, ମୋ ଜୀବନର ଅତ୍ୟନ୍ତ ଗୋପନୀୟ କଥା ଏ କେମିତି କହିପାରୁଛନ୍ତି ଗୋଟିଏ ପରେ ଗୋଟିଏ? ଏକଥା କହିସାରିଲା ପରେ ତାଙ୍କ ଆଖିରୁ ଅଶ୍ରୁ ଝରିବାକୁ ଆରମ୍ଭ କଲା। ଠାକୁରଙ୍କ ପଦ ତଳେ ପଡିଗଲେ, କହିଲେ ଠାକୁର ଆଉ ନୁହେଁ, ଆଉ କହନ୍ତୁ ନାହିଁ। ଏବଂ ପଡିଯାଇ ପର ଜୀବନରେ ଯେତେବେଳେ ସେ କବିତା ଲେଖିବାକୁ ଆରମ୍ଭ କଲେ, ସେ କବିତାଟି ଥିଲା ଏଇଭଳି: ହେ ନବ ପରିଚିତ, ହେ ଚିର ପୁରାତନ, ଦରଶନେ ଆଜି ତବ ସାର୍ଥକ ଏ ନୟନ, ଏ ଜୀବନ ଫୁଟି ଉଠି ସ୍ମୃତି ହଏ ପଡେ ଲୁଟି, ସୁଧୁ ତବ ଶ୍ରୀଚରଣ ପରଶନ କାମୀ, ହେ ରାଧାସ୍ୱାମୀ ଅନ୍ତର ତମ ମମ ଅନ୍ତର ଜାମି। ହେ ନବ ପରିଚିତ, ତୁମେ ନୂତନ ଭାବରେ ମୋ ସହିତ ଆଜି ପରିଚିତ। ହେ ଚିର ପୁରାତନ, ତୁମେ ଚିର ପୁରାତନ ଆଜି, କିନ୍ତୁ ସେଇ ପୁରାତନ ନୂତନ ଭାବରେ ଆଜି ମୋ ପାଖରେ ଠିଆ ହେଇଛ ତମେ। ଏଇ ଯୋଉ ଭାବନା, ତେଣୁ ମୋର ଇଚ୍ଛା କଣ? ସୁଧୁ ତବ ଶ୍ରୀ ଚରଣ ପରଶନ କାମୀ, ତୁମରି ଶ୍ରୀଚରଣର ସ୍ପର୍ଶ ମୁଁ ଟିକେ ପାଇବି, ଏତିକି ମୋର ଜୀବନର କାମନା, ଆଉ କିଛି ହିଁ ନୁହେଁ। ଏଇ ଯୋଉ ଭାବନା, ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଏତେ ଗଭୀରତା ଭିତରକୁ ଯାଇକି ଏସବୁ କଥା କହିଦେଇ ପାରନ୍ତି, ମଣିଷ ଜୀବନର ସବୁ କିଛି ଜାଣିପାରନ୍ତି, ତାହା ସେ କଥା ଶୁଣି ସେ ଚମକି ପଡିଥିଲେ। ଏ କଥାକୁ ଆଉ ଲମ୍ବେଇବାକୁ ମୁଁ ଚାହେଁ ନାହିଁ, କିନ୍ତୁ ଗୋଟିଏ ଘଟଣା କହିବାକୁ ଅବଶ୍ୟ ଚାହିଁବି। ଭୀଷଣ ଉତ୍ସବ ଚାଲିଥାଏ, ଭୀଷଣ ଲୋକଙ୍କର ଭିଡ ସେଇ ହିମାୟତପୁର ସତ୍ସଙ୍ଗ ଆଶ୍ରମରେ। ସେ ଉତ୍ସବ ଭିତରେ ହେମକବି ଚାହିଁଲେ ମୁଁ ଠାକୁରଙ୍କ ପାଖକୁ ଯିବି। ତାଙ୍କର ଛୋଟିଆ ଚେହେରା, ଫର୍ସା ଚେହେରା, ଅଳ୍ପ ହାଇଟର ଲୋକ ସିଏ, ଏବଂ ଯେତେବେଳେ ଚେଷ୍ଟା କଲେ ଭିତରକୁ ଯିବା ପାଇଁ, ଗହଳି ଭିତରେ ପଶି ପାରିଲେ। ମନ ଦୁଃଖ ହେଲା, ଏତେ ଗହଳି ଭିତରେ ଏତେ ଲୋକ ଅଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି, ମୁଁ ଟିକେ ଯାଇପାରିବିନି ତାଙ୍କ ପାଖକୁ, ବସି ପାରିବିନି ତାଙ୍କ ସାନ୍ନିଧ୍ୟରେ, ମୋ ପାଖରେ କଣ ସମ୍ଭବ ହବନି ଆଜି? ହେଲା ନାହିଁ। ଚେଷ୍ଟା କରି କରି ବିଫଳ ହେଲେ। ବିଫଳ ହେଲା ପରେ ଫେରି ଆସିଲେ। ଫେରି ଆସି ଘରେ ଚୁପକି ମନ ଦୁଃଖରେ ଶୋଇଲେ। ଶୋଇଛନ୍ତି, କିଛି ସମୟ ପରେ ଦେଖିଲେ ଦୁଆରରେ ଆବାଜ, କବାଟ ଖୋଲିଲେ, ଠାକୁର ଠିଆ ହେଇଛନ୍ତି। ଠାକୁରକୁ ଦେଖିକି ତାଙ୍କ ଆଖି ମାନେ ରହିପାରିଲେ ନାହିଁ, ଆଖିର ଅଶ୍ରୁ ଝର ଝର ହେଇ ଗଡ଼ିଲା। ଯାହାଙ୍କୁ ଦର୍ଶନ କରିବା ପାଇଁ ମୁଁ ଯାଇଥିଲି, ଭିଡରେ ଫେରି ଆସିଲି, ମୋର ଅନ୍ତର କଥାକୁ ଜାଣିକି ମୋ ପାଖରେ ଆସି ସେ ପହଞ୍ଚିଛନ୍ତି, ପୁଣି ଏତେ ବଡ ଉତ୍ସବରେ ଏତେ ଲୋକଙ୍କ ପାଖରୁ ପଳେଇ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ହଠାତ୍ ତାଙ୍କ କବିତା ତାଙ୍କ ମୁହଁରୁ ଫୁଟି ଉଠିଲା, ଏଇ ତ ଏଇ ତ ତବ ଦର୍ଶନ ମାନସ ରଞ୍ଜନ, ମାନସ ନୟନ ରଞ୍ଜନ, ଏଇ ତ କରିନୁ ଚରଣେ ପ୍ରଣତି ଜୟ ଜଗଜ୍ଜନ ବନ୍ଦନ, ଏଇ ତ କରିଛ ନୟନ ପାତ, ଏଇ ତ ଆମର ହୃଦୟ ନାଥ, ସାର୍ଥକ ଆଜି ଜୀବନ ମମ ସଫଳ ସକଳ ଭୁବନ, ଏଇ ତ ଏଇ ତ ତବ ଦର୍ଶନ ମାନସ ନୟନ ରଞ୍ଜନ। ମାନେ ଯୋଉଟା କୁହାଯାଏ ସ୍ପଣ୍ଟାନିୟସ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଯୋଉ କବିତା ତାଙ୍କ ମୁହଁରୁ ବାହାରି ଆସିଲା ଯେ ତୁମ ମାନସ ରଞ୍ଜନ, ତୁମେ ଜୟ ଜଗଜ୍ଜନ ବନ୍ଦନ, ଏଇ ଯୋଉ ଭାବନା, ଏଇ ଭାବନା ସେମିତି ସୃଷ୍ଟି ହୁଏ ମଣିଷର, ଯିଏ ତାଙ୍କୁ ଗ୍ରହଣ କରେ, ବୁଝେ, ଚିନ୍ତା କରେ, ତାଙ୍କୁ ଜୀବନରେ ମୁଁ ପାଇଛି କୋଟି ଜନ୍ମର ତପସ୍ୟା ଫଳରେ। ଅନେକ ତ ଆସିଛନ୍ତି, କେବଳ ତ ହେମକବି ନୁହନ୍ତି, କେତେ ଲୋକ, କେତେ ଜ୍ଞାନୀ, କେତେ ତପସ୍ୱୀ, କେତେ ବୈଜ୍ଞାନିକ ତାଙ୍କ ପାଖରେ ଆସି ଭିଡ ବାନ୍ଧିଛନ୍ତି। କିନ୍ତୁ ଆଉ ଗୋଟିଏ ଘଟଣା ମୁଁ ଆପଣମାନଙ୍କ ପାଖରେ କହିବି, ଆପଣମାନେ ହୁଏତ ଜାଣିଥିବେ ଯେ ରାମନନ୍ଦନ ପ୍ରସାଦ ସତ୍ୟବତୀର ଏଡିଟର, ତାଙ୍କର ବାପା ହରିନନ୍ଦନ ପ୍ରସାଦ ଗୋଟିଏ ସ୍କୁଲର ସେ ହେଡମାଷ୍ଟର, ଏବଂ ସେଟା ହଉଛି ବ୍ରିଟିଶ ଅମଳର ଘଟଣା। ଖୁବ ମାନେ ହେଡମାଷ୍ଟର ଖୁବ ଭାବରେ ଟାଣ, ସାମାନ୍ୟ ଭାବରେ ଟିକିଏ କାହାର କିଛି ଭୁଲକୁ ତ୍ରୁଟିକୁ ସିଏ କେବେ ହେଲେ କ୍ଷମା ଦେଇପାରନ୍ତିନି। ଠିକ ସମୟରେ ଆସି ସେ ଅଫିସରେ ପହଞ୍ଚିବେ, ସେ ବି ଆଶା କରିବେ ମୋର ଶିକ୍ଷକମାନେ, ସହକାରୀ ଶିକ୍ଷକମାନେ ଠିକ ସମୟରେ ଆସି ମୋ ପାଖରେ ପହଞ୍ଚନ୍ତୁ। ସେଥିପାଇଁ ତାଙ୍କ ରେଜିଷ୍ଟରଟାକୁ ସେ ପାଖରେ ରଖିଥାନ୍ତି, ଉପସ୍ଥାନ ରେଜିଷ୍ଟର, ଯୋଉଥିରେ ଦସ୍ତଖତ କରିବେ ସହକର୍ମୀ ମାନେ, ଶିକ୍ଷକମାନେ। ଯେତେବେଳେ ବେଲ ପଡିଯାଏ, କ୍ଲାସ ଆରମ୍ଭ ହେଇଯାଏ, ସେ ରେଜିଷ୍ଟରଟି ପାଖରେ ଧରନ୍ତି, କିଏ ଆସିନାହିଁ କିଏ ଆସିଛି ଦେଖିବା ପାଇଁ ପାଖରେ ଧରି ଦେଖୁଛନ୍ତି। ସେଦିନ ତାଙ୍କର ଯେ ଆସିଷ୍ଟାଣ୍ଟ ହେଡମାଷ୍ଟର, ତାଙ୍କର ବିଳମ୍ବ ହେଇଛି ଆସିବାକୁ, ଆସିପାରି ନାହାନ୍ତି। କିଛି ସମୟ ପରେ ଆସିଲେ, ସେ ମନେ ମନେ ଭାବିଲେ, ଆଜି ମୁଁ କେବେ ହେଲେ ତାଙ୍କ ରୋଷରୁ ମୁଁ କେବେ ହେଲେ ତ୍ରାହି ପାଇପାରିବି ନାହିଁ, ମତେ ତାଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେଇପଡିବ, ମୁଁ କଣ କରିବି, କେମିତି ତାଙ୍କ ପାଖରେ ଯାଇ ପହଞ୍ଚିବି? ସେ ଜାଣନ୍ତି ତାଙ୍କର ଯେ headmaster is a lover of books, ବହି ପଢିବାକୁ ଭଲ ପାଆନ୍ତି। ପୁଣି କୋଉ ବହି? English books. ତେଣୁ ଇଂରାଜୀ ବହି ଖଣ୍ଡିଏ ଖରିଦି କରିକି ସେ ଆଣିବେ, ଯାହାଦ୍ୱାରା କି ତାଙ୍କୁ ଦେଲେ ହୁଏତ ତାଙ୍କର ମନ ଟିକେ ପରିବର୍ତ୍ତନ ହେଇଯିବ, ଅନ୍ୟମନସ୍କ ହେଇଯିବେ। ୟା ଭାବନାରେ ସେ ଧରି ଆସିଲେ। କଣ ଧରି ଆସିଲେ? ଗୋଟିଏ ବହି। ସେ ବହିଟି ତାଙ୍କ ପାଖରେ ଛାତିରେ ଏମିତି ଧରିଥାନ୍ତି, କାଳେ ହେଡମାଷ୍ଟରଙ୍କର ଆଖି ତାଙ୍କ ମୁହଁରେ ପଡିବା ପୂର୍ବରୁ ସେ ବହିଟି ଉପରେ ପଡିଯିବ, ଏଇ ଭାବନାରେ ଯୋଉ ଧରିକି ଭିତରକୁ ପଶି ଆସିଲେ, ସେ ହେଡମାଷ୍ଟର ତତ୍କ୍ଷଣାତ୍ ସେ ବହିଟିକୁ ଦେଖିକି ତାଙ୍କ ହାତରୁ ଝାମ୍ପି ନେଲେ। ଏତେ ମାନେ ପଢିବା ପାଇଁ ତାଙ୍କର ଆଗ୍ରହ ଅତିଶଯ୍ୟରୁ ତାକୁ ଟାଣି ନେଲେ ସେ ବହିଟାକୁ। ଯେଉଁ ଟାଣି ନେଲେ, ଏଇ ମୌକାରେ ରେଜିଷ୍ଟରଟି ଆଣି ଦସ୍ତଖତ କରି କ୍ଲାସକୁ ଚାଲିଗଲେ। ଯେବେ ସେ ବହିଟି ଆଣିଲେ, ହଠାତ୍ ସେ ବହିଟି ଖୋଲିଦେଲେ। ବହିଟିର 106 ପୃଷ୍ଠା। ସେ 6 ପୃଷ୍ଠାରେ ଗୋଟିଏ ବାଣୀ ପାଖରେ ତାଙ୍କର ଆଖି ଲାଖିଗଲା। ସେ ବାଣୀଟି ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଲେଖା। ସେ ବାଣୀ ଭିତରେ ଠାକୁର କହୁଛନ୍ତି, "Kneeling before a woman for lust and beauty is woe to man and blasphemy unto the creator." ଅର୍ଥାତ୍ କାମ ଓ ରୂପର ମୋହରେ ବଶବର୍ତ୍ତୀ ହୋଇ ନାରୀ ଆଗରେ ନତଜାନୁ ହେବା ପୁରୁଷ ପକ୍ଷରେ ଚରମ ବିପର୍ଯ୍ୟୟ ଓ ସ୍ରଷ୍ଟାଙ୍କ ପ୍ରତି ଚରମ ଅବମାନନା। ଗୋଟିଏ ନାରୀ ପାଖରେ ତାର କାମରେ, ତା ପ୍ରତି କାମନାରେ ଆସକ୍ତ ହେଇ, ରୂପରେ ମୋହରେ ବଶବର୍ତ୍ତୀ ହେଇ ତାଙ୍କ ପାଖରେ ଗୋଟେ ପୁରୁଷ ଯେତେବେଳେ ନତଜାନୁ ହୁଏ, ଏଟା ହଉଛି ତାର ପୁରୁଷ ପକ୍ଷରେ, ପୁରୁଷତ୍ୱ ପକ୍ଷରେ ଚରମ ବିପର୍ଯ୍ୟୟ ଆଉ ସ୍ରଷ୍ଟା ବା ପରମ ପୁରୁଷଙ୍କ ପ୍ରତି ଅବମାନନା। ମନେ ମନେ ଭାବିଲେ, ପୁରୁଷ ସହିତ ପରମ ପୁରୁଷଙ୍କୁ କିଏ ଯୋଡ଼ିପାରେ? ପୁରୁଷ ସହିତ ପରମ ପୁରୁଷକୁ କିଏ ଯୋଡ଼ିପାରେ? ଏଭଳି ଭାବନା କାହା ଭିତରକୁ ଆସେ, କାହା ମନ ଭିତରକୁ ଆସିପାରେ ଏବଂ ଏଭଳି ଏ ଶବ୍ଦ ସଂଯୋଜନା କାହାର? ସଙ୍ଗେ ସଙ୍ଗେ ସେ ପ୍ରିଫେସ ପଢିଲେ, ମୁଖବନ୍ଧ ପଢିଲେ। ସେ ମୁଖବନ୍ଧ ପଢିକି ଜାଣିଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାନେ ତାଙ୍କର କଥା ଗୁଡାକ ଏଥିରେ ଲିପିବଦ୍ଧ ହେଇକି ଅଛି। ଏଟା ତାଙ୍କରି କଥା, ତାଙ୍କରି ଉଚ୍ଚାରଣ ଲିପିବଦ୍ଧ କରିଛନ୍ତି ଆଉ ଜଣେ। ସେ ବହିଟିର ନାଁ ହଉଛି ମେସେଜ, ସେଟା ହଉଛି ଭଲ୍ୟୁମ 1। ଏବଂ ସେଟା ପଢିଲେ, ଜାଣିଲେ ଯେତେବେଳେ ଏ ଘଟଣା ଯେ କିଛି ଦିନ ବିତିଗଲା, ବହିଟି ତାଙ୍କ ପାଖରେ ରହିଲା। ସେ ଆସିଷ୍ଟାଣ୍ଟ ହେଡମାଷ୍ଟର ଆସିଲେ, ମୋ ବହିଟି ମତେ ଦେଇଦିଅନ୍ତୁ ସାର୍, ପଢି ସାରିଲେଣି? ସେ ବହିଟି ନେଇଗଲେ। ବହିଟି ନେଇସାରିବା ପରେ ପଚାରିଲେ, ସାର୍, ଆପଣ ବହିଟି ପଢିଲେ? ଗୋଟେ କୋଉଠି ପଢିପାରିଲି? ଏ ଗୋଟିଏ ଗୋଟିଏ ବାଣୀ ଏମିତି ପଢିକି ଭିତରକୁ ପ୍ରବେଶ କରିବା ତ ଏତେ କାଠିକର ପାଠ, ମୁଁ ତ ଧୀରେ ଧୀରେ ପଢୁଛି, ତମେ ତ ନେଇଗଲ। ଆଚ୍ଛା, ମତେ କୁହ, ଏଇ ଯୋଉ ଘଟଣା ଗୁଡାକ, ଏଇ ଯୋଉ କଥା ଗୁଡାକ ଯେ କହିଛନ୍ତି, ସେ ଜୀବିତ? ହଁ, ସେ ଜୀବିତ। କୋଉଠି ଅଛନ୍ତି? ଦେଓଘରରେ ସତ୍ସଙ୍ଗ ଆଶ୍ରମରେ। ଓହୋ, ଦେଓଘର ସତ୍ସଙ୍ଗ ଆଶ୍ରମରେ। ଆଚ୍ଛା, ତମେ କେମିତି ସେ ବହି ପାଇଲ? ନା ଆଜ୍ଞା, ଯୋଉଦିନ ମୋର ଆସିବାକୁ ଏଠି ଡେରି ହେଇଥିଲା, ମୋର ସେଦିନ ଦୀକ୍ଷା ଗ୍ରହଣ ଥିଲା। ମୁଁ ଦୀକ୍ଷା ଗ୍ରହଣ କରିକି ତାଙ୍କୁ ଗୁରୁପଦରେ ବରଣ କରିକି ଏଠିକି ଆସିଥିଲି। ଏ ଶୁଣି ଆଶ୍ଚର୍ଯ୍ୟ ହେଲେ, ତମେ ଦୀକ୍ଷା ଗ୍ରହଣ କରିଛ? ତାଙ୍କର ଦୀକ୍ଷା ଏମିତି ଦିଆଯାଏ? ଆଜ୍ଞା। କାହାଠୁ ଦୀକ୍ଷା ଗ୍ରହଣ କରିଛ? ଇଏ କହିଲେ। ଯେମିତି କହିଲେ, ସେ ଜାଣିଲେ ଯାହାଠୁ ସେ ଦୀକ୍ଷା ଗ୍ରହଣ କରିଛନ୍ତି ତାଙ୍କର ସେ କ୍ଲାସମେଟ। କିନ୍ତୁ ଏବେ ସେବେ ସିଏ ଆଡଭୋକେଟ ଥିଲେ, କିନ୍ତୁ ଏବେ ସେ ଆଡଭୋକେଟ ଗିରି ଛାଡି ଦେଇଛନ୍ତି ଏବଂ ଠାକୁରଙ୍କ କାମ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ତାଙ୍କ ସହିତ ମୋର ଦେଖା ହେଇପାରିବ ନା? ହଁ, ହେଇପାରିବ। ତାଙ୍କ ସହିତ ଧରି ନେଇ ଆସିଲେ। ସେ କହିଲେ, ସେ ଋତିକ ଯିଏ କହିଲେ, ମୁଁ ତାଙ୍କ ପାଖକୁ କାହିଁକି ଯିବି? ମୁଁ ଜାଣିଛି ସେ କେତେ କଠୋର ଏବଂ ତାର କିଭଳି ମାନସିକତା। ସେ ଧର୍ମ ବୁଝେ ନା, ଈଶ୍ୱର ବୁଝେ ନା, ମାଛ ମାଂସ ଆମିଷରେ ସେ ବୁଡି ରହେ। ତେଣୁ ତା ପାଖରେ ଏ କଥା ମୁଁ କାହିଁକି କହିବି ଏବଂ ସେ କଥା ସବୁ କହିକି ସେ ମୋର କଣ କରିବ? ଆଜ୍ଞା, ତଥାପି ଆପଣ ଚାଲନ୍ତୁ ଥରେ। ଥରେ ହଠାତ୍ ଆସି ପହଞ୍ଚିଲେ। ଇଏ ତାଙ୍କୁ ଆପ୍ୟାୟନ କଲେ, ଆପ୍ୟାୟିତ କରି ବସେଇଲେ। ସେ ଖୁସି ହେଇଗଲେ, ଆରେ, ଇଏ ଯେ ଏଭଳି ଗୋଟେ ହେଡମାଷ୍ଟର ଥିଲା, ଏଭଳି ଗୋଟିଏ ଲୋକ ଯାହା ବିଷୟରେ ଅନେକ ଏକଥା ନେଗେଟିଭ କଥା ମୁଁ ଜାଣିଛି, କିନ୍ତୁ ସେ ମତେ ଏତେ ଆଦର ଆପ୍ୟାୟନ କରି ଏଠି ବସୁଛି, ଏତେ ଆପ୍ୟାୟିତ କରୁଛି। ତେବେ ଧୀରେ ଧୀରେ ଠାକୁରଙ୍କ କଥା ଆରମ୍ଭ ହେଲା। ଆରମ୍ଭ ହେଇସାରିଲା ପରେ ସେ କହିଲେ ଯେ ମୋର ଦୀକ୍ଷା ନବାର କିଛି ମନା ନାହିଁ ଯେ, କିନ୍ତୁ ଦୀକ୍ଷା ନେବି, କିନ୍ତୁ ଆମିଷ ପିଆଜ ରସୁଣ ତାପରେ ମୁଁ ଭୀଷଣ ନିଶା, ତାକୁ ମୁଁ ଛାଡି ପାରିବିନି। କିନ୍ତୁ ତା ପୂର୍ବରୁ ମୁଁ ତାଙ୍କୁ ଦର୍ଶନ କରିବାକୁ ଯିବି, ତାଙ୍କୁ ଦେଖା କରିବି, କିଏ ସେ? ନା, ଠିକ ଅଛି, ଚାଲନ୍ତୁ। ଠାକୁରଙ୍କ ପାଖକୁ ସେ ନେଇ ଆସିଲେ।
ମାନେ ଦେଖନ୍ତୁ କିଭଳି ଭାବରେ ଲୋକ କୋଉ ଅବସ୍ଥାରେ କିଭଳି ପରିବେଶରେ ଥାଇକି ଆସିକି ଠାକୁର ପାଖରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିଗଲେ, ଠାକୁର ସେ ସାର୍ ବସିଛନ୍ତି, ଆଳାପ ଆଲୋଚନା ଚାଲିଛି। ହଠାତ୍ ସେ ଠାକୁରଙ୍କର ଆଖି ଏଇ ଯୋଉ ହରିନନ୍ଦନ ପ୍ରସାଦଙ୍କ ଉପରେ ପଡିଲା ଏବଂ ଠାକୁର ସେଠି କହି ଉଠିଲେ, "The problems, much troubles of the world would have been saved if there were good teachers." ଅର୍ଥାତ୍ ଏଇ ଟ୍ରବଲ, ଦୁନିଆର ଯେତେ ସମସ୍ୟା ଅଛି, ତାହା ଅତି ସହଜରେ ସମାଧାନ ହେଇପାରନ୍ତା ଯଦି ପୃଥିବୀର ଗୁଡ ଟିଚର୍ସ ଥାନ୍ତି। ଏମାନେ ଭାବିଲେ, ଠାକୁର କଥା କାହାକୁ କହୁଛନ୍ତି? ଠାକୁର କଣ ଜାଣନ୍ତି ଗୋଟେ ହେଡମାଷ୍ଟର, ମୁଁ ଜଣେ ଶିକ୍ଷକ, ମତେ କଣ ଆକ୍ଷେପ କରିକି ବା ମତେ ଉପଲକ୍ଷ୍ୟ କରିକି ଏ କଥା ସେ କହୁଛନ୍ତି? ତାଙ୍କ ମନ ଭିତରେ ଏଇଭଳି ପ୍ରଶ୍ନ ଉଠିଲା। ଏଭଳି ପ୍ରଶ୍ନ ଉଠିଲା ବେଳେ ତାଙ୍କ ମନ ଭିତରେ ମଧ୍ୟ ଜାଗି ଉଠିଲା ଯେ ମତେ ତ ସେ କହିଛନ୍ତି ଠାକୁରଙ୍କର ଯଜନ ଯାଜନ ଇଷ୍ଟବୃତ୍ତି କରିବା, ମୁଁ ତ ଏମିତି ସକାଳୁ ଉଠେ, ଯଜନ ଯାଜନ ଇଷ୍ଟବୃତ୍ତି ଦାନ ଯାହା କରିବା କଥା, ଯେମିତି କଣ କଣ ଟିକେ କରିବା କଥା ମତେ କରିଦିଏ, ତ ବିଶେଷ ଭାବରେ ଗଭୀର ଭାବରେ ତ ମୋର ଅନୁପ୍ରବେଶ ନାହିଁ। ଗଭୀର ଭାବରେ ଯେତେବେଳେ ମୋର ଅନୁପ୍ରବେଶ ନାହିଁ, ତେଣୁ ମୁଁ କେମିତି କଣ ପାଇଁ କରିବି ଏସବୁ କଥା? କଣ ପାଇଁ କରିବି ସେ ଇଷ୍ଟବୃତ୍ତି? ପ୍ରତିଦିନ କାହିଁକି ମୁଁ କରିବି? କୋଉ ଭାବନାରେ ମୁଁ କରିବି? କଣ ପାଇଁ ମୁଁ କରିବି? ଏଭଳି ଭାବନା ତାଙ୍କ ମନ ଭିତରେ ଯେତେବେଳେ ଆସିଲା, ସେ ଠାକୁର ହଠାତ୍ ଜଣେ ଡାକୁ କହୁଛନ୍ତି, ଆଚ୍ଛା ଆଣିଲ ୱିଲିୟମ ଜେମ୍ସ, ଜଣେ ହଉଛନ୍ତି ୱେଷ୍ଟର୍ଣ୍ଣ ଫିଲୋସଫର, ତାଙ୍କର ଗୋଟିଏ ଉକ୍ତି ଏଠି ପଢିଲ, କୋଉ ଜାଗାରେ ଲେଖା ଅଛି? ଯେ କୁହାଗଲା। ସେ ବହିଟି ଆସିଲା ଏବଂ ସେ ବହିଟିରେ ସେ ଉକ୍ତିକୁ ସେମାନେ ପଢିବା ଆରମ୍ଭ କଲେ, ଗୋଟେ ବିରାଟ ପାରା, ଗୋଟେ ପ୍ୟାସେଜ। ଏବଂ ସେ ପ୍ୟାସେଜରେ ସେ ଲେଖିଛନ୍ତି ଯେ ୱେଷ୍ଟର୍ଣ୍ଣ ଫିଲୋସଫର ସେ ଲେଖିଛନ୍ତି, ମଣିଷ ଜୀବନର ଏକାନ୍ତ ପ୍ରୟୋଜନ ପ୍ରତିଦିନ କିଛି କିଛି ଅର୍ଘ୍ୟ ତାର ଈଶ୍ୱରଙ୍କ ପାଖରେ ଉତ୍ସର୍ଗ କରିବା ଏବଂ ଏଥର ଏହା କିଛି କାମରେ ନ ଆସିପାରେ, କିନ୍ତୁ ପ୍ରତିଦିନ ଏମିତି କିଛି କିଛି ରଖିବା ଦ୍ଵାରା ତାର ଜୀବନର ଗୋଟିଏ ଅନନ୍ତ ସମସ୍ୟାର ସମାଧାନ ତା ପାଖରେ ଆସିକି ଠିଆ ହେଇଯାଇପାରେ। କେତେବେଳେ ଠିଆ ହେଇଯାଇପାରେ ନା ଯେତେବେଳେ ମଣିଷ ଜୀବନର ଚରମ ବିପର୍ଯ୍ୟୟ ଉପସ୍ଥିତ ହୁଏ। ଏଟା ଏଇଭଳି ଭାବରେ ବିଚାର କରାଯାଇପାରେ ଯେଭଳି ଭାବରେ ଆମେ କରୁ, ଇନ୍ସୁରାନ୍ସ କରୁ। ଇନ୍ସୁରାନ୍ସ ପ୍ରତି ଥର ଆମକୁ କିଛି, ପ୍ରତି ମାସ କିଛି ମାସ ଆମକୁ କିଛି କିଛି ଭରିବାକୁ ପଡେ। ସେ ଭରିବା ଭିତରେ ସେ ପଲିସି ମାଧ୍ୟମରେ ଆମେ ଭରିବା ଯୋଗୁ ସେଟା ହୁଏତ ଆମର ଉପକାର ନ ଆସି ବି ପାରେ, ଜୀବନ ସାରା ଆମେ ଭରି ବି ଥାଇପାରନ୍ତି, କିନ୍ତୁ ଯେତେବେଳେ ଜୀବନରେ ଗୋଟେ ବିପଦ ଆସେ ସେତେବେଳେ ସେ ଆମର ଉପକାରରେ ଆସେ। ଠିକ ଏଇଭଳି ଭାବରେ ହଉଛି ଏଇ ଘଟଣା ଯେ ଈଶ୍ୱରଙ୍କ ପ୍ରତି ପ୍ରତିଦିନ କିଛି କିଛି ଅର୍ଘ୍ୟ ଦାନ କରିବା ତାଙ୍କ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ। ଏବଂ ଶେଷ ଧାଡ଼ିରେ ଲେଖା ଅଛି ଯେ he will stand like a tower. ଯିଏ ପ୍ରତିଦିନ ଏମିତି କରି କରି ଚାଲିଥିବ, ଇଷ୍ଟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଇ ଦେଇ ଚାଲିଥିବ, he will stand like a tower when everything rocks around him and when his softer fellowmates are winnowed like chaff in the blast. ଯେମିତି ଗୋଟେ ବ୍ଲାଷ୍ଟ ଆସିଲେ ଯେମିତି ତସୁ କଣା ଗୁଡାକ ପବନରେ ଉଡିଯାଏ, ସେଭଳି ଭାବରେ ତାର ଫେଲୋମେଟ୍ସ ଯେତେ ଉଡି ଯାଉଥିବେ, ସେ ସେତେବେଳେ ସେମିତି ଧୈର୍ଯ୍ୟ ଧରି ଠିକ ସେଇଭଳି ଭାବରେ ଗୋଟେ ସ୍ତମ୍ଭ ଭଳି ଠିଆ ହେଇଥିବ। He will stand like a tower. ଯେଭଳି ଇଷ୍ଟଭୃତି ବା ଏଇଭଳି ଘଟଣା, ଏଇଭଳି ଜିନିଷ ସେ ପ୍ରତିଦିନ କରି କରି ଯାଉଥିବ, he will stand like a tower. ସେ ଟାୱାର ଭଳି ଠିଆ ହେଇଥିବ ଯେତେବେଳେ ତାର ସଫ୍ଟର ଫେଲୋମେଟ୍ସ, ତାର ଯୋଉମାନେ ଫେଲୋମେଟ୍ସ ଅଛନ୍ତି, ସେମାନେ ଉଡି ଯାଉଥିବେ ଏ ବନ୍ୟାରେ, ବାତ୍ୟାରେ, ଚରମ ବିପର୍ଯ୍ୟୟରେ, କିନ୍ତୁ ସିଏ ସେମିତିକା ଠିଆ ହେଇଥିବ ଲାଇକ୍ ଏ ଟାୱାର। ଏକଥା ଶୁଣି ସାରିବା ପରେ ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ସିଏ ଠାକୁରଙ୍କୁ ଦର୍ଶନ କରି ଆସିବା ପରେ ତାଙ୍କ ରୀତିଙ୍କୁ ପଚାରିଲେ, ଆପଣ ମତେ କହିଛନ୍ତି, କିନ୍ତୁ ଇଷ୍ଟଭୃତି ତ ଏଭଳି ଗୋଟେ ଜିନିଷ ମତେ ତ ସୂଚେଇ ଦେଇନାହାନ୍ତି। ମତେ କହିଛନ୍ତି ତାଙ୍କ ପାଇଁ କିଛି ଅର୍ଘ୍ୟ ରଖିବାକୁ, କିନ୍ତୁ ଏଭଳି ଭାବରେ ଯେ ତାର ଏତେ ଅନ୍ତର୍ନିହିତ ଗୁଣ ଅଛି, ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ସେ କଥାଟିକୁ ଏଠି ପରିଚାଳିତ କରିଛନ୍ତି ଆପଣମାନଙ୍କ ଜୀବନରେ, କଥା ତ ମତେ କହିନାହାନ୍ତି। ସେ କହିଲେ, ମୁଁ କହିନାହିଁ, ତୁମେ ତ ନୂତନ କରି ଦୀକ୍ଷିତ, ଆଗେ ଧୀରେ ଧୀରେ ପଶିଲେ ଜାଣିବ। ନା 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 ନା, ମତେ କହିବା ଦରକାର ହିଁ ଥିଲା। ଖାଲି ତ ଏତିକି କଥା ନୁହଁ, ଶ୍ରୀ ଶ୍ରୀ ଠାକୁରଙ୍କର କଣ କୁହାଅଛି? ଇଷ୍ଟଭୃତି is the practical, materialized, condensed form of psycho physical ascetic devotion. ବାବା ବା ଏ କଥା ମାନେ ହେଲା ଶରୀର ମାନସ ତପସ୍ୟା ପରାୟଣ ଭକ୍ତିର ସୂକ୍ଷ୍ମତମ ବାସ୍ତବ ଶ୍ରେଷ୍ଠ ରୂପ। The practical, materialized, condensed form of psycho ascetic devotion. ଏଟା ଶ୍ରୀ ଶ୍ରୀ ଠାକୁରଙ୍କର କୁହା କଥା। ଆମେ ତ ଇଷ୍ଟଭୃତି ବିଷୟରେ ଅନେକ କିଛି ବାଣୀ ଜାଣିଛେ, ଅନେକ କିଛି କଥା ଅଛି। ଇଷ୍ଟଭୃତି ଆଣେ ଆଣେ ସବାର ପରିତ୍ରାଣ ଇତ୍ୟାଦି ଇତ୍ୟାଦି କଥା, ଯତଇ ଆସୁ ଆପଦ ବିପଦ ଯେମନ ହୋକ ପ୍ରାଣ, ସହଜ ସରଳ ଭାବରେ ଆମେ ଜାଣୁ। କିନ୍ତୁ ଏଭଳି ଯେ କଥା ଶରୀର ମାନସ ତପସ୍ୟା ପରାୟଣ ଭକ୍ତିର ଶ୍ରେଷ୍ଠତମ ବାସ୍ତବ ସଂକ୍ଷିପ୍ତ ରୂପ, ଏକଥା ତ ଆମେ ସହଜ ଭାବରେ ଗ୍ରହଣ କରିପାରୁନା, କିନ୍ତୁ ଜାଣୁନା, ବୁଝୁନା। ସେ ବୁଝି ସାରିବା ପରେ ଚାଲିଗଲେ, ଠାକୁରଙ୍କ ପ୍ରତି ନିବିଡ଼ ହେଇ ଉଠିଲେ। ମନ ଡାକିଲା ସବୁବେଳେ ତାଙ୍କରି ପାଖକୁ ଯିବା ପାଇଁ। କାହିଁକି ନା ବୁକ୍ ଫାଟାନୋ ଟାନ ଯେଖାନେ ପ୍ରାଣ ସେখানে ଧାଏ। ଠାକୁରଙ୍କର କଥା, ଯୋଉଠି ବୁକୁ ଫଟା ଟାଣ ଯୋଉଠି ଅଛି, ବୁକ୍ ଫାଟାନୋ ଟାନ ଯେখানে ପ୍ରାଣ ସେখানে ଧାଏ, ପ୍ରାଣ ସେଠିକି ଧାଇବାକୁ ବାଧ୍ୟ। ଆଉ ଘରେ କଣ ମନ ଲାଗିବ? ଯାହା ପ୍ରତି ବୁକୁ ଫଟା ଟାଣ ଆରମ୍ଭ ହେଇଯାଇଛି ଥରେ ତ ସତ୍ସଙ୍ଗ ଆଶ୍ରମରେ ଆସିଲେ, କିଭଳି ଭାବରେ ଆସି ରହିଲେ ତ ପଛ କଥା। ଥରେ ଆସିଥାନ୍ତି ସତ୍ସଙ୍ଗ ଆଶ୍ରମକୁ, ଠାକୁର ତାଙ୍କୁ କହିଲେ, ଏଇ ଯୋଉ ହରିନନ୍ଦନ, ଆଜି ସତ୍ସଙ୍ଗର ଉତ୍ସବ ଅଛି, ମିଟିଂ ଅଛି, ତମେ ଏଇଠି ବକ୍ତୃତା ଦବ। କେ ଠାକୁର, ମୁଁ କଣ ଜାଣେ, ମୁଁ ତ କିଛି ଜାଣେ ନାହିଁ, ସିନା ପାଠ ଗୁଡା ପଢିଛି, ହେଡ ସ୍କୁଲ ହେଡମାଷ୍ଟର ହେଇଛି ଆଜ୍ଞା, ମୁଁ ତ କିଛି ଜାଣେ ନାହିଁ। ଠିକ, ତମେ କହିବ। ସେ ଯାଇ କହିଲେ। କହିଲା ପରେ ଏତେ ତାଙ୍କର ଭାଷଣକୁ ଲୋକମାନେ ତାରିଫ କଲେ, ପସନ୍ଦ କଲେ, ଭଲ ପାଇଲେ, ସେମାନେ ଖୁସି। ଠାକୁର ବହୁତ ଖୁସି ହେଇକି ତାଙ୍କୁ, ଠାକୁର ଆପଣମାନେ ତ ଜାଣନ୍ତି, ସାମାନ୍ୟ କଥା ଦେଖିଲେ ଆଜି ସେ ଦାଦା ବି ବାବାଇଦା ବି ଟିକେ ସାମାନ୍ୟ ଆମର ଉନ୍ନତି, ସାମାନ୍ୟ ଟିକେ ଜିନିଷ ଜାଣିଲେ ସେ କେତେ ଖୁସି ହେଇଯାନ୍ତି, କେତେ ଗଦଗଦ ହେଇଯାନ୍ତି, ଆମକୁ ଆହୁରି ଆଗକୁ ପ୍ରେରଣା ଦିଅନ୍ତି କେମିତି ଚାଲିବା ପାଇଁ। ଠାକୁରଙ୍କର ପାଖରୁ ସେ ତ ସେମାନେ ଇନହେରିଟ କରି ଆଣିଛନ୍ତି, ଠାକୁର ପାଖରୁ ସେ ଗୁଣ ତ ସେମାନେ ନେଇ ଆସିଛନ୍ତି। ଏବଂ ଯେତେବେଳେ ଏଇଭଳି ଘଟଣା ତାଙ୍କର ହେଲା, ଶୁଣିଲେ, ଖୁସି ହେଲେ। ଯିବା ବେଳେ ଠାକୁରଙ୍କୁ ପ୍ରଣାମ କରି ଯାଉଛନ୍ତି, କହିଲେ ଠାକୁର ପଚାରୁଛନ୍ତି, ଆପଣ କଣ ଭଲ ଲାଗେ, କଣ ଖାଇବାକୁ ଆପଣ ଭଲ ଲାଗେ? ମନେ ମନେ ଭାବିଲେ, ମୁଁ କଣ କହିବି, ସତ କଥା କହିବି ନା ମିଛ କଥା କହିବି? ସତ କଥା କହିଲେ ତ ବହୁତ କଥା କହିପାରିବି, ମିଛ କଥା କହିଲେ ତ ଏଡେଇ ଦେଇକି ଚାଲିଯିବି। କିନ୍ତୁ ତାଙ୍କ ପାଖରେ ଯାହାଙ୍କ ପ୍ରତି ବୁକ୍ ଫାଟାନୋ ଟାନ ଜାଗି ଯାଇଛି, ତାଙ୍କ ପାଖରେ ତ ମିଛ କହିପାରିବିନି। କହିଲେ କଣ, ଠାକୁର ମଟନ ଖାଇବାକୁ ଭଲ ପାଏ। ଠାକୁର ହସିଲେ, କିନ୍ତୁ ତାପରେ କୁଆଡେ ଗଲା ସେ ମଟନ, କୁଆଡେ ଗଲା ତାଙ୍କର ସେ ପିଆଜ ରସୁଣ ଆମିଷ, ସବୁ କିଛି ବିଦାୟ ନେଇଗଲା ତାଙ୍କର ଜୀବନରୁ। ସତ୍ସଙ୍ଗ ଆଶ୍ରମରେ ଆସି ସେ ସମଗ୍ର ଜୀବନ ଅତିବାହିତ କରିଦେଲେ। ତାଙ୍କର ସୁପୁତ୍ର ରାମାନନ୍ଦନ ପ୍ରସାଦ, ଯିଏ ହଉଛନ୍ତି ଆମର ସତ୍ସଙ୍ଗର ଏଡିଟର, ତାଙ୍କର ଯୋଉ ଦୁଇ ପୁଅ ମାନେ ସତ୍ସଙ୍ଗର ବର୍ତ୍ତମାନ ଯୋଉ ବିଭିନ୍ନ କାର୍ଯ୍ୟଧାରାରେ ଅଛନ୍ତି, ଜଣେ ସିନିୟର ସାଇଣ୍ଟିଷ୍ଟ, ଜଣେ ସତ୍ସଙ୍ଗ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଇଭଳି ଭାବରେ କାର୍ଯ୍ୟ କରିକି ସେମାନେ ସତ୍ସଙ୍ଗ ଭିତରେ ରହିଛନ୍ତି। ଏଇ ହଉଛି ଠାକୁରଙ୍କର ଲୋକଙ୍କୁ ତାଙ୍କ ପାଖକୁ ନେଇ ଆସିକି ପହଞ୍ଚେଇ ଦେଇକି ତାପରେ ତାଙ୍କର କାମ କରିଦେବେ। ଥରେ ତାଙ୍କ ପାଖରେ ପହଞ୍ଚି ଗଲେ ତାଙ୍କର କାମ ସେ ହିଁ କରିଦିଅନ୍ତି। କେବଳ ଆମର ଏତିକି ଆବଶ୍ୟକ, ତାଙ୍କୁ ଜୀବନରେ ଗ୍ରହଣ କରିକି ତାଙ୍କ ପାଖରେ ପହଞ୍ଚିବା। ତାଙ୍କ ପାଖରେ ପହଞ୍ଚି ସାରିଲା ପରେ ଆମର ସବୁ କିଛିର ଦାୟିତ୍ୱ ସେ ହିଁ ଗ୍ରହଣ କରନ୍ତି। ଆମେ ସବୁଦିନ ଇଷ୍ଟଭୂତି କରୁ, ଧ୍ୟାନ କରୁ, ଶେଷରେ ମୋ କ୍ରୋଧୀ, ମୋ ଅମାନି ଏସବୁ ଆମେ ପଢୁ। କାହିଁକି ପଢୁ? ଆମେ ଯେତେବେଳେ ପଢୁ ଭାବିବା ଦରକାର, ମୁଁ ଅକ୍ରୋଧୀ ବୋଲି କହୁଛି, କିନ୍ତୁ କଣ ତାର ମାନେ? ମୁଁ କ୍ରୋଧ କରିବି ନାହିଁ। ଖାଲି ପଢିବା ଭଳି ପଢିଦେଲେ ତ ବହି ପଢିକି ବହି ହେଇଯିବା କଥା, କିନ୍ତୁ ନିଜ ଅନ୍ତର ଭିତରେ ସେଟାକୁ ଫୁଟେଇବା, ମୁଁ ଅକ୍ରୋଧୀ, ମୋର କ୍ରୋଧ ନାହିଁ, ସହଜ କଥା, କିନ୍ତୁ ମାନିବା, ନିଜ ଜୀବନରେ ସେଟାକୁ ଫୁଟେଇକି ତୋଳିବା ବହୁତ କଷ୍ଟକର ବ୍ୟାପାର। ଏଭଳି ଅନେକ ଘଟଣା ବି ଘଟିଛି। ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଶ୍ରୀ ଶ୍ରୀ ଦାଦା ବସିଥାନ୍ତି ଗୁଆହାଟୀ ସତ୍ସଙ୍ଗ ମନ୍ଦିରରେ। ଏହି ସମୟରେ ବିଭିନ୍ନ ରକମର ଆଲୋଚନା ଚାଲିଥାଏ। ତାଙ୍କ ପାଖରେ ଅନେକ ଭକ୍ତ ଥାନ୍ତି, ଯେଉଁମାନେ ଆସାମର ବଡ ବଡ ଋତ୍ୱିକ ତତ୍କାଳୀନ କାମିନ ଡେକା ଏଇଭଳି ଅନେକ ଅନେକ ବସିଥାନ୍ତି, ଶୁଣୁଥାନ୍ତି। ହଠାତ୍ ଗୋଟିଏ ଲୋକ ପ୍ରବେଶ କଲା। ପ୍ରବେଶ କରିକି ସେ ଦାଦାଙ୍କୁ କୁତ୍ସିତ ଭାଷାରେ ଯାଚ୍ଛାତା କହିକି ଦେଇକି ତଡ଼ିତ ବେଗରେ ସେଠୁ ବାହାରିଗଲା। ମାନେ ଦାଦାଙ୍କୁ ଏଭଳି ଭାଷା କୁହାଯାଇପାରେ ବୋଲି ଏମାନେ କଳ୍ପନା ବି କରିପାରିନଥିଲେ। ଧଟିକି ସେ ଚାଲିଗଲା ପରେ ଏମାନେ ଉଠି ପଡିଲେ, ତା ପଛରେ ଧସି ଗଲେ, ତାକୁ ଯେମିତିକା ମାନେ ବିଦୀର୍ଣ୍ଣ କରିଦେବେ ତାର ଛାତିକୁ। ଦାଦା କହିଲେ ହଁ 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 ହଁ। ଦାଦା ତାକୁ ହଁ ହଁ କରୁଛନ୍ତି, ଅଟକାଉଛନ୍ତି। ସେମାନେ ଦାଦାଙ୍କର କଥାକୁ ଆଡେଇ ଦେଇକି ଯାଇପାରିଲେ ନାହିଁ, ଅଟକି ଗଲେ। ଅଟକି ଗଲା ପରେ ଦାଦା କଣ କହିଲେ ଶୁଣନ୍ତୁ, କେତେ ସୁନ୍ଦର କଥା କହିଲେ ଦାଦା। ଦାଦା କହିଲେ, ଯାହା ପ୍ରତି କ୍ରୋଧ ତମର ସୃଷ୍ଟି ହବ, ସେଇ କ୍ରୋଧ ଯଦି ତା ଜୀବନରେ ଘଟେ ତ ଘଟେ, ସେ କ୍ରୋଧର ଫଳ ଯଦି ନ ଘଟେ ତା ଫେରି ଆସି ତୁମ ଜୀବନକୁ ବିପନ୍ନ କରିଦବ, ମନେ ରଖ। ତେଣୁ କାହା ପ୍ରତି କ୍ରୋଧ କରିବ ନାହିଁ। ସଙ୍ଗେ ସଙ୍ଗେ ଘଟି ହିଁ ଗଲା, ଫଳି ହିଁ ଗଲା ତାହା। କିଛି ସମୟ ପରେ ସେ ଲୋକଙ୍କର କଥା ଜଣା ପଡିଲା, ବିରାଟ ଦୁର୍ଘଟଣାର ସେ ଶିକାର ହେଇଛନ୍ତି। ଦାଦା ଏଇ କଥା ହିଁ କହିଲେ, ସେ କ୍ରୋଧ ଗଲା, ମୋର ତ ସେ କ୍ରୋଧରେ କିଛି ହେଲା ନାହିଁ, ସେ କ୍ରୋଧ ଓଲଟି ଯାଇ ତା ପ୍ରତି କିଭଳି କଷ୍ଟ ସେ ଦେଲା, କେତେ କେତେ ଯନ୍ତ୍ରଣା ଦେଲା ତାର ଜୀବନରେ। ଆଉ ତମେ ଯେ ଦୌଡ଼ି ଯାଉଥିଲ ତାକୁ ଆକ୍ରମଣ କରିବା ପାଇଁ କ୍ରୋଧରେ, ତମର ଜୀବନର କଣ ଘଟଣା ଘଟିଥାନ୍ତା। ଗୋଟେ ଛୋଟିଆ ଘଟଣା। ଏ ଘଟଣା ଭିତରେ ସେ କହିବାକୁ ଚାହାନ୍ତି, ଯେଟା ତମେ ପଢୁଛ, କିନ୍ତୁ ପଢିକି ଅନ୍ତର୍ଭିତରେ ବୁଝିବାକୁ ଚେଷ୍ଟା କର କଣ ହେଲା। ଆପଣମାନେ ଜାଣିଛନ୍ତି ସତ୍ସଙ୍ଗ ଯେତେବେଳେ ବିରାଟ ବିପର୍ଯ୍ୟୟ ଆରମ୍ଭ ହେଇଗଲା ଠାକୁରଙ୍କର ଦେହାନ୍ତ ପରେ, ଏ ସତ୍ସଙ୍ଗକୁ ଭାଙ୍ଗି ଦେଇକି ଖଣ୍ଡ ଖଣ୍ଡ କରିଦେବେ ବୋଲି ଚାହିଁଲେ ଯୋଉମାନେ ପୁଣି ଠାକୁରଙ୍କ ପାଖରେ, ଠାକୁରଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ପାଖରେ ବସୁଥିଲେ, ସହ୍ୟ କରିପାରିଲେ ନାହିଁ ଯୋଉ ଯୋଉ କଥାକୁ ସେମାନେ ସବୁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେମାନେ ସହ୍ୟ କରିପାରିଲେ ନାହିଁ। ଏଇ ଯୋଉ ଘଟଣା ଘଟି ଯାଉଥିଲା ସେତେବେଳେ, ବହୁତ ଦିନ ତଳର ଘଟଣା, ସେତେବେଳେ ମୁଁ MSc ପଢୁଥାଏ, ସେଇ ସମୟରେ ଘଟଣା। ଏବଂ ସେଇ ସମୟରେ ଗୋଟିଏ ଦଳ ଆଶ୍ରମରୁ ଆସିଲେ ଦାଦାଙ୍କ ପାଖକୁ। ଦାଦା ଥାନ୍ତି ଆସାମର ଗୁଆହାଟୀରେ। ଦାଦାଙ୍କ ପାଖରେ ସେ ପହଞ୍ଚିଲେ ଯେତେବେଳେ, ଏଇ ଘଟଣା ଗୁଡାକ ଯେତେବେଳେ କହିଲେ, ଦାଦାଙ୍କର ଜଣେ ପାଚକ ସେ ରୋଷେଇ କରୁଥାଏ ରୋଷେଇ ଘରେ, ଆଗରେ ଗୋଟେ ଝରକା ତାର ଥାଏ, ସେ ଝରକାରେ ବାହାରକୁ ଅନେଇଥାଏ, ରୋଷେଇ କରୁଥାଏ, ବାହାରକୁ ଅନେଇଥାଏ। ଏମାନେ ଆସିକି ପହଞ୍ଚିଛନ୍ତି ବୋଲି ସେ ଜାଣେ ନାହିଁ। ସେମାନେ ଆସି ପହଞ୍ଚିଛନ୍ତି ଏବଂ ଦାଦାଙ୍କ ପାଖରେ ଏଇ କଥା ଗୁଡାକ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଦାଦା ଶୁଣି ସାରିଲା ପରେ ଚିତ୍କାର କରି କହୁଛନ୍ତି, সব পুড়ে যাবে, সব পুড়ে যাবে, ধ্বংস হয়ে যাবে। ଏକଥା କହିସାରିଲା ପରେ ଏ ଲୋକ ଯିଏ ଠିଆ ହେଇଛନ୍ତି, ଯିଏ ତାଙ୍କର ପାଚକ, ଯିଏ ରାନ୍ଧୁଛି, ରୋଷେଇ କରୁଛି, ସେ ଦେଖୁଛି ବାହାରେ ପଡିଆରେ ହଠାତ୍ ଗୋଟେ ଜାଗାରେ ବିରାଟ ଏକ ଅଗ୍ନିର ଉଦ୍ଭାବନା, ଅଗ୍ନିର ଉଦ୍ଗୀରଣ ହେଲା ଭଳିଆ ହେଲା। ଏ ତ କିଛି ନଥିଲା, କିଛି ନଥିଲା, ହଠାତ୍ ଏଠି ନିଆଁ ଜଳିଲା, ଏତେ ହୁ ହୁ ହୋଇ କେମିତି ହେଇପାରେ? ସେ ଜାଣିଲେ ପରେ ଯେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ କଥା କହିବା ପରେ ଦାଦାଙ୍କର ଯୋଉ କ୍ରୋଧ ସୃଷ୍ଟି ହେଇଥିଲା, ସେ କ୍ରୋଧକୁ ସେ କାହା ଉପରେ ନ ପକେଇ ତାକୁ ହିଁ ଏଭଳି ଭାବରେ ପ୍ରଶମିତ କରିଦେଇଥିଲେ। ଏକ ଅଗ୍ନିର ସ୍ଫୁଲିଙ୍ଗ ଭିତରେ ଦେଇ ହୁ ହୁ ହେଇ ନିଆଁ ଜଳେଇ ଦେଇଥିଲେ ସେ ପଡିଆରେ, ଯୋଉଠି କିଛି ହିଁ ନଥିଲା। ଏ କଥା କହିବାର ତାତ୍ପର୍ଯ୍ୟ ହଉଛି, ଆମେ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ସହଜ ସରଳ ଭାବରେ ତାଙ୍କ ରାସ୍ତାରେ ଯିବାକୁ ଚେଷ୍ଟା କରିଛନ୍ତି। ଏଇ ତ ସହଜ ସରଳ ଭାବରେ ତାଙ୍କୁ ଗ୍ରହଣ କରିକି ତାଙ୍କ ରାସ୍ତାରେ ଯିବା ତ ସବୁଠୁ ଭଲ କଥା। ଏବଂ ୟା ଭିତରେ ତ ଆମ ଅଜାଣତରେ ଆମର ଜୀବନର ଦିଗନ୍ତରେ ସେ ଆସି ପହଞ୍ଚି ଯାଆନ୍ତି, ଉଭା ହେଇଯାଆନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ଆମେ ତ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ସାନ୍ନିଧ୍ୟ ପାଇଛୁ, ଆଜି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସାନ୍ନିଧ୍ୟ ପାଉଛୁ, ଆଜି ପୂଜନୀୟ ବାବାଇଦାଙ୍କ ପାଖରେ ଆମର ସମସ୍ୟାର ସମାଧାନ କରିବା ପାଇଁ ପହଞ୍ଚି ପାରୁଛୁ। ଏଭଳି କୋଉ ଜାଗାରେ ଅଛି ମୋ ଜୀବନର ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ମୁଁ କହିବି, ସେ ମୋ ପାଇଁ ଅପେକ୍ଷା କରି ବସିଛନ୍ତି? କୋଉ ଜାଗାରେ, କୋଉ ସଂସ୍ଥାରେ, କୌଣସି ଧର୍ମ ଅନୁଷ୍ଠାନରେ ଆପଣ ପାଇବେ? ଅସମ୍ଭବ। ଯିଏ ମୋର ଜୀବନର ଗାଇଡ, ମୋ ପାଇଁ ପ୍ରତୀକ୍ଷା କରି ବସିଛନ୍ତି ମୋତେ ସମସ୍ୟାର ଉଦ୍ଧାର କରିବା ପାଇଁ, ସେ ମୋ ପାଇଁ ପ୍ରତୀକ୍ଷାରତ ପ୍ରତି ମୁହୂର୍ତ୍ତରେ। ଠାକୁର ବି କଥା କହିଥିଲେ, ମୁଁ ଲୋକଙ୍କୁ ଚାହିଁ ବସେ ସବୁବେଳେ। ଦାଦା ବି କଥା କହିଥିଲେ, ସେ ବଡ଼ଦା ବି କଥା କହିଥିଲେ। ଆଜି ପୂଜନୀୟ ବାବାଇଦାଙ୍କ ପାଖରେ ଆମେ ତାହା ହିଁ ଦେଖୁଛୁ। ଲୋକଙ୍କ ପାଖରେ ଚାହିଁ ବସିବା, ଲୋକଙ୍କୁ ଅପେକ୍ଷା କରିବା, ତାଙ୍କର ସମସ୍ୟା ଶୁଣିବା, ତାର ସହଜ ସରଳ ସମାଧାନ ଦେଇଦବା। ଏବଂ ଆମେ ଖୁବ ଭାଗ୍ୟବାନ, ଜନ୍ମ ଜନ୍ମାନ୍ତର ତପସ୍ୟା ତା ଫଳରେ ଆମେ ପାଇଛୁ ତାଙ୍କୁ। ତାଙ୍କର ଦୟା ହେଇଛି ଆମ ଉପରେ। ଖାଲି ତପସ୍ୟା କଲେ ତ ତାଙ୍କୁ ସେ ମିଳନ୍ତି ନାହିଁ, ତାଙ୍କର ଦୟା ହେଲେ ସେ ମିଳନ୍ତି। ତାଙ୍କର ଦୟା ଆମ ଉପରେ ଅଛି ବୋଲି ଆମେ ତାଙ୍କ ଚରଣ ପ୍ରାନ୍ତରେ ଟିକେ ସ୍ଥାନ ପାଇଛୁ। କାଣିଚାଏ ସ୍ଥାନ ହଉ ପଛେ ଆମେ ପାଇଛୁ, ଆମେ ଜାଣିଛୁ ଆମେ ତାଙ୍କ ପାଖରେ ପହଞ୍ଚିଛୁ। ଏ ଭାବନା ନେଇକି ଆମେ ତାଙ୍କରି କାମ କରିଯିବା। ତା ଭିତରେ ଦେଖିବା ଆମ ଜୀବନରେ, ଆମର ଅଜାଣତରେ ଆମର ସବୁ ସମସ୍ୟା ସବୁ କିଛି ସେ ସମାଧାନ କରିଦଉଛନ୍ତି, ଆମ ଜୀବନକୁ ଉଚ୍ଛଳ କରିଦଉଛନ୍ତି, ଆମ ଜୀବନକୁ ଭରପୁର କରିଦଉଛନ୍ତି। ସର୍ବଶେଷରେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଡି ହେଇଥିବା ସବୁ ପରିବାରର ଭାଇମାନଙ୍କୁ, ମା ମାନଙ୍କୁ, ଗୁରୁ ଭାଇ, କର୍ମୀ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଜୟଗୁରୁ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି। ଜୟଗୁରୁ।
ଜୟଗୁରୁ ଦାଦା। ଆମମାନେ ସମ୍ମାନୀୟ ମାନଙ୍କଠୁ ଆଲୋଚନା, ସୁନ୍ଦର ଆଲୋଚନା ଶୁଣିଲେ। ସେ ବିଭିନ୍ନ ଆଲୋଚନା କରିଛନ୍ତି। ସତ୍ସଙ୍ଗ ଆସିଲେ ମଣିଷର ଅବସାଦ ଦୂରେଇଯାଏ, ଏ କଥା ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଯୋଉ ପିଲାଟିର କଥା କହିଲେ ଯେ ପୂଜନୀୟ ବାବାଇଦା ଏତେ ବର୍ଷ ପରେ ପିଲାଟି ବାବାଙ୍କୁ ଚିହ୍ନି ପାରିଥିଲେ। ବରଦା କହୁଥିଲେ ବାବାଇ ମାନେ ମୋର ବାବା, ବରଦାଙ୍କର ବାବା ମାନେ ଶ୍ରୀ ଶ୍ରୀ ଠାକୁର। ପୂଜନୀୟ ବାବା ହେଉଛନ୍ତି ନିଜେ ଶ୍ରୀ ଶ୍ରୀ ଠାକୁର। ତୃତୀୟରେ, ଶ୍ରୀ ଠାକୁରଙ୍କର ଯେତେ ଶିକ୍ଷାଗତ, ସେତେ ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ସେ ସମୟରେ ଠାକୁରଙ୍କର କବିତା ଗୁଡ଼ିକ କିଭଳି ଭାବରେ ବଡ ବଡ ପ୍ରଫେସର ମାନେ ଚ୍ୟାଲେଞ୍ଜ କରିପାରୁନଥିଲେ, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ହେମକବିଙ୍କର କଥା କହିଛନ୍ତି, ଯାହାଙ୍କର ବହୁତ ଗୋପନୀୟ କଥା ଥିଲା, କେବଳ ଠାକୁର ଜାଣିପାରିଥିଲେ। ସେ ଗୋପନୀୟ କଥାକୁ ହେମକବି ନିଜେ ଲୁଚେଇ ରଖିଥିଲେ, ଠାକୁର ତାହା ପ୍ରକାଶ କରିଦେଲେ। ତାପରେ ହେମକବି ତତ୍କ୍ଷଣାତ ଦୀକ୍ଷା ନେଇଥିଲେ। ଆଉ ଗୋଟିଏ ସୁନ୍ଦର କଥା କହିଛନ୍ତି, ଯାହା ବର୍ତ୍ତମାନ ମଣିଷ ସମାଜରେ ଚାଲିଛି, ବ୍ୟଭିଚାର ଚାଲିଛି। ନାରୀର ସୌନ୍ଦର୍ଯ୍ୟରେ ବିମୁକ୍ତ ହୋଇ କାମ ଭାବ ପାଇଁ ମଣିଷ ନାରୀ ପାଖରେ ନତଜାନୁ ହେବା ମଣିଷର ଚରମ ବିପର୍ଯ୍ୟୟକୁ ଡାକି ଆଣେ। ଇଏ ଗୋଟେ ସୁନ୍ଦର କଥା। ତାପରେ ହରିନନ୍ଦନ ପ୍ରସାଦଙ୍କ କଥା କହିଛନ୍ତି, ସମାଜର ସମସ୍ତ ସମସ୍ୟାର ସମାଧାନ ପାଇଁ ଗୋଟିଏ ଗୁଡ ଟିଚର ଦରକାର। ୱିଲିୟମ ଜେମ୍ସ ଯୋଉ କଥା ଲେଖିଥିଲେ, ମଣିଷ ଜୀବନର ପ୍ରୟୋଜନ ପ୍ରତିଦିନ ଈଶ୍ୱରଙ୍କ ପାଖରେ କିଛି କିଛି ଅର୍ଘ୍ୟ ଦାନ କରିବା, ଯେଭଳି ଆମେ ଇନ୍ସୁରାନ୍ସ କଲେ ପ୍ରିମିୟମ ଭରିଦେଉ। এই ଇଷ୍ଟବୃତ୍ତିର କଥା, ଇଷ୍ଟବୃତ୍ତି କଲେ ଏ ମଣିଷ always, a man always stands like a tower. ଏସବୁ ବର୍ତ୍ତମାନ ଯୋଉ ଦୁର୍ଦିନ ଦେଖାଯାଇଛି, ପ୍ରତ୍ୟେକ ଦିନ ମଣିଷ ସମସ୍ୟାର ସମାଧାନ, ବହୁତ ସମସ୍ୟାର ସମସ୍ୟା ଆସେ ତାଙ୍କ ପାଖରେ, ଆମକୁ ଏ ସମସ୍ୟା ସମାଧାନ କରିବା ପାଇଁ ପହଞ୍ଚିବା ଦରକାର। ସମ୍ମାନୀୟ ପଣ୍ଡା ଏ ଆଲୋଚନା ଶୁଣିଲେ, ଆଲୋଚନା ଅତ୍ୟନ୍ତ ସୁନ୍ଦର, ସାରଗର୍ଭକ, ସାବଲୀଳ, ହୃଦୟସ୍ପର୍ଶୀ। ଆଲୋଚନା ବେଳେ ଆମକୁ ଲାଗୁଥିଲା ଯେଭଳି ମଧୁବର୍ଷା ହେଉଛି। ତେଣୁ ଏଇ ସୁନ୍ଦର ଆଲୋଚନା ପାଇଁ ପରମ ଶ୍ରଦ୍ଧେୟ ପଣ୍ଡାଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ପାଇଁ ମୁଁ ପରମଦାଙ୍କ ନିକଟରେ ମୋର ପ୍ରାର୍ଥନା ନିବେଦନ କରୁଛି। ବର୍ତ୍ତମାନ ଜୟ ରାଧା ହେବ, ତାପରେ ଧ୍ୱନି ଦିଆହବ। ଜୟ ରାଧା ପାଇଁ ଶ୍ରଦ୍ଧେୟ ବିଶ୍ୱଜିତ ଭାଇକୁ ମୁଁ ଅନୁରୋଧ କରୁଛି ଏବଂ ଧ୍ୱନି ଦେବେ ଶ୍ରଦ୍ଧେୟ ମେକାପା, ସହପ୍ରତିନିଧି, କଟକ। ଜୟ ରାଧା କରନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରାଧେ ଗୋବିନ୍ଦ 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 ବୋଲେ ସଦା ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ହରି ନାମ ପରମ ବ୍ରହ୍ମ ଜୀବେ କୁଳ ଧର୍ମ ଅଧର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଛାଡ଼ରେ ମନ ଭବେର ଆଶା ଅଥବା ନାମେ କରରେ ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଛାଡ଼ରେ ମନ କପଟ ଚାତୁରେ ବଦନେ ବଲ ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ ଜୀବେ ମୂଳ ଧର୍ମ।
କେତେ ଲୋକ
ରାଧେ ରାଧେ
ସବୁବେଳେ।
ଗୋବିନ୍ଦ ଗୋବିନ୍ଦ ହରେ ମନ ଭଜ ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ଭତରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ବୋଲେ ସଦା ଠାକୁରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ସତ ସଙ୍ଗ କି ସତ ସଙ୍ଗ କି ସତ ସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ଜୟ।
ବନ୍ଦେ
ବନ୍ଦେ
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ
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 କୃଷ୍ଣ ଦୈବତାନ୍।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ,
ଜୟ
ଜୟ ଗୁରୁ।
ଜୟ ଗୁରୁ, ଜୟ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ
ଜୟ ଗୁରୁ ଭାଇ, ଦାଦା।
ଜୟ ଗୁରୁ।
ଦାଦା,
ଜୟ ଗୁରୁ, ଜୟ ଗୁରୁ।
ବହୁତ ସୁନ୍ଦର
ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଦାଦା, ମା ଜୟ ଗୁରୁ।
ଭାଇ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
କାର୍ତ୍ତିକ ଭାଇ, ତପୋଧନ ପଣ୍ଡା ଅଛନ୍ତି।
ଆଜ୍ଞା।
ଜୟ ଗୁରୁ ଜଣାଉଛି। ଟିକେ କଥା କାର୍ତ୍ତିକ ଭାଇ, ଟିକେ କହିବି ଆପଣଙ୍କୁ ତପୋଧନ ପଣ୍ଡାଙ୍କ ଆଗରେ ଯେ ଆପଣ ଯୋଉଟା କହିଲେ ଯେ ଠାକୁରଙ୍କର ଶିକ୍ଷା ନଥିଲା, ସେଇଟା କିନ୍ତୁ ଭୁଲ କଥା କହିଲେ ଆପଣ।
ଜୟ ଗୁରୁ।
ଆଉ ମୁଁ ଭାବିଲି ଯେ ତପୋଧନ ପଣ୍ଡା ଦା ସେ ବିଷୟରେ କ୍ଲାରିଫିକେସନ ଦେବେ, କିନ୍ତୁ ତପୋଧନ ପଣ୍ଡା ସେଇ କଥା କହିନାହାନ୍ତି ଯେ ଠାକୁରଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା। ଠାକୁରଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ବୋଲି ଆମେ ସମସ୍ତେ ଶିକ୍ଷିତ ହେଇଛେ। ଆଉ ସିଏ MBBS କରିଥିଲେ, ମେଡିକାଲ ଏଣ୍ଟ୍ରାନ୍ସ ଦେଇଥିଲେ, ପଢିଥିଲେ।
ସେଇଟା ହେମକବିଙ୍କର କଥା ଥିଲା।
ସେ କିନ୍ତୁ କହିଦେଲେ ଯେ ଠାକୁରଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା ବୋଲି।
ନା, ସେଇଟା
ନାଇଁ, ସେତେ ନଥିଲା। ପଣ୍ଡା
ହେମକବିଙ୍କର ନଥିଲା।
କରନ୍ତୁ।
କାର୍ତ୍ତିକ ଭାଇ ଯେତେବେଳେ କନକ୍ଲୁଜନ କଲେ, କହିଦେଲେ ଯେ କାର୍ତ୍ତିକ ଦା ଯେତେବେଳେ କନକ୍ଲୁଜନ କଲେ, ସେତେବେଳେ କହିଦେଲେ ଯେ ଠାକୁରଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା।
ନା, ତାହେଲେ ସେ ଭୁଲ କହିଲେ।
ହଁ, ସେଇଟା କିନ୍ତୁ
ମୁଁ କହିଲି ସେତିକି କଥା।
ଭୁଲ କଥାଟା ବହୁତ ଲୋକଙ୍କ ମୁଣ୍ଡରେ ଚାଲିଯିବ ଯେ ଠାକୁର ମୋଟେ ପାଠ ପଢିନଥିଲେ, ଶିକ୍ଷାଗତ ଯୋଗ୍ୟତା ନଥିଲା ବୋଲି।
ନା, ସେଇଟା ମୁଁ ହେମକବିଙ୍କୁ ନେଇ କହିଥିଲି।
ନାଇଁ,
ହେମକବିଙ୍କର ଏତେ
କାର୍ତ୍ତିକ ଭାଇଙ୍କ କଥା କହୁଛି। କାର୍ତ୍ତିକ ଭାଇ ଯେତେବେଳେ
ହଁ, ଠାକୁରଙ୍କର ଯେତିକି ଶିକ୍ଷାଗତ
ଏଇ ସବୁ କଥା କହିଲେ ବୋଲି କନକ୍ଲୁଜନ ଟା କଲେ, ସେଇ କଥାଟା ମୁଁ କହୁଛି।
ହଁ, ସେଇ କଥାଟା ହଉଛି ଠାକୁର ଜଣେ କବି ନଥିଲେ, ଠାକୁର ଜଣେ କବି ନଥିଲେ, କିନ୍ତୁ ଠାକୁରଙ୍କର ଶିକ୍ଷାଗତ ଯୋଗ୍ୟତା ଅନ୍ୟ ଦିଗରେ ଥିଲା।
ନା, କବିତା ସବୁ
କବିତା ଲେଖିବା ପାଇଁ ଯୋଗୀ
କବିତା ଲେଖା ହେମକବିଙ୍କ ପାଇଁ, ହେମକବିଙ୍କର କବିତା ଲେଖା, ଠାକୁରଙ୍କର ନୁହେଁ।
ହଁ,
ହେମକବିଙ୍କର କବିତା ଲେଖା କଥା କୁହାଯାଇଛି, ଠାକୁରଙ୍କର କବିତା କଥା କୁହାଯାଇ ନାହିଁ।
ଠିକ କଥା, ଆପଣ ସେଇଟା କହିବା କଥା ଥିଲା ସେଠି। ଏଇଭଳି ଗୋଟେ ଘଟଣା ଘଟିଥିଲା, ଏଇଭଳି ଗୋଟେ ଘଟଣା ବି ଘଟିଥିଲା ଠାକୁରଙ୍କ ସମୟରେ। ଗୋଟେ ସ୍ଥାନରେ ନନୀଦା ଥିଲା ଆଉ ଗୋପାଳ ଦା ବି ଥିଲେ ଗୋଟେ ମିଟିଂରେ। ନନୀଦା କହିସାରିଲା ପରେ ଗୋପାଳ ଦା ଯେତେବେଳେ ପ୍ରେସିଡେନ୍ସିଆଲ ସ୍ପିଚ ଦେଲେ, ସେ କହିଲେ ଯେ ଯେତେବେଳେ ଏଇ କଥାଟା ନନୀଦା କହିଲେ, ସେଇ ସମୟରେ ଠାକୁରଙ୍କ ପାଖରେ ମୁଁ ଉପସ୍ଥିତ ଥିଲି। ଆଉ ଏଇ କଥାଟା ଏଇଆ ନୁହେଁ ଏଇଆ। ମୁଁ ଏଇଥିପାଇଁ କହିଲି, ମୁଁ ନନୀଦାଙ୍କୁ ଛୋଟ କରିବାକୁ କହିଲିନି, ମୁଁ ଏଇଥିପାଇଁ କହିଲି ଯେ ଯେତେ ଗୁଡିଏ ଦର୍ଶକଟି ଅଛନ୍ତି, ଯଦି ସେଇ ଭୁଲ କଥାଟା ନେଇକିରି ଯାଆନ୍ତି ମୁଣ୍ଡରେ, ପୁଣି ସେମାନେ ହଜାର ହଜାର ଲୋକଙ୍କୁ ସେଇ ଭୁଲ କଥାଟା କହିଦେବେ। ମୁଁ ସେଇଥିପାଇଁ କହିଲି ନନୀଦା ମୋର ଶତ୍ରୁ ନୁହନ୍ତି ବୋଲି କହିକିରି।
ନା, ଏକଦମ ଠିକ, ଏକଦମ ଠିକ, ଏକଦମ ଠିକ।
ନାଇଁ, ପଣ୍ଡା କ୍ଲାରିଫାଇ କରନ୍ତୁ।
ନା, ମୁଁ କହିଲି, ଆପଣ ସେଟା ଶୁଣନ୍ତୁ, ମୁଁ କହିଲି ହେମକବି କବିତା।
ଆପଣଙ୍କ ମୁଁ ଆପଣଙ୍କ କଥାଟା କହୁନି, ମୁଁ ଆପଣ ଠିକ ଠିକ ସବୁ କହିକିରି ଆସିଲେ, ଆପଣ ସବୁ ଠିକ କହିକିରି ଆସିଲେ। ଶେଷରେ ଯୋଉ କହିଲେ ଆମର କାର୍ତ୍ତିକ ଭାଇ ଯେ ତପୋଧନ ପଣ୍ଡା ଏଇ ସବୁ କଥା କହିଲେ ବୋଲି, ସେଇଥିରେ ସେ କଥାଟା ସେ କହିଦେଲେ।
ନା, ସେଟା ସେ ଠିକ କହିଲେନି, ସେଟା କହିବା କଥା ନୁହଁ।
ହଁ, ସେଇଟା ମୁଁ କହିବା କଥା ଆପଣଙ୍କୁ।
ଆପଣ ସେଟା କହିବା କଥା ନୁହଁ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ।
କଣ କରିବା, ଭୁଲ
ବନ୍ଦ କରିବି?
ପଢୁଛନ୍ତି ଠାକୁର କବିତା।
ଯଦି ପଢୁନାହାନ୍ତି ସବୁବେଳେ।
ହ୍ୟାଲୋ କାର୍ତିକ ଦା, ମିଟିଂ ବନ୍ଦ କରିବି?
ମିଟିଂ ଏଣ୍ଡ କରିଦେବା।
ହଁ, ମିଟିଂ ଏଣ୍ଡ କରିଦିଅ, ମିଟିଂ ଏଣ୍ଡ କରିଦିଅ। ହଉ।